ସାଙ୍ଗମାନେ, ବର୍ତ୍ତମାନ ଝୁଲା ପୋଲ ମଝାମଝି ଆସି ପହଞ୍ଚିଗଲୁ। ସାଙ୍ଗମାନେ ଦେଖନ୍ତୁ, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆମେ ତ କେବେ ବୁଲିନୁ, ଆଜି ପ୍ରଥମ ଥର ଆସିଛୁ ନା। ଦେ ଦେ, ଖାଇଦବ ସବୁ। ସେ ଖାଇବା ଜିନିଷ ଦେଖିଛି ନା, ଲାଗିଛି। ଏଠି ଯାଉଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ସାଙ୍ଗମାନେ, ସେ ବ୍ଲଗରେ ଦେଖିଥିଲେ ଆମେ ପୁରୀ ଏପଟ ସେପଟକୁ ବୁଲାବୁଲି କରିକି ଲିଙ୍ଗରାଜ ମନ୍ଦିର, ଲାଷ୍ଟ ଦିଦି ଘରେ ଆସି ପହଞ୍ଚି ଯାଇଥିଲୁ। ଦିଦି ଘରୁ ବ୍ଲଗ ସମାପ୍ତ କରିଥିଲୁ। ବର୍ତ୍ତମାନ ସେ ଦିଦି ଘରୁ ବ୍ଲଗ ଷ୍ଟାର୍ଟ କରୁଛୁ। ବର୍ତ୍ତମାନ ବାଜିଗଲେ 8:23। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ। ଦେଖିବା ଦିନ ସାରା କ'ଣ ହେଉଛି କ'ଣ ନାହିଁ। ଦିଦି ବର୍ତ୍ତମାନ ଆମର ପଖାଳ ପୁରା ବଢ଼ାବଢ଼ି କରି ରେଡ଼ି। ଖାଇ ପିଇକି ଦିଦି ଘରେ ବର୍ତ୍ତମାନ ପଖାଳ ଖାଇକି ଆମେ ଯିବାର ଅଛି ଡାଇରେକ୍ଟ ବାରଙ୍ଗ ନନ୍ଦନ କାନନ ହେଲା। ସିଆଡ଼େ ଟିକେ ବୁଲାବୁଲି କରିବା ନନ୍ଦନ କାନନ। ତାପରେ ଆଉ କୁଆଡ଼େ କୁଆଡ଼େ ଯିବାର ଅଛି ବହୁତ, କାହିଁକିନା ବହୁତ ଦିନ ପରେ ବାହାରିଛି ନା ଘରୁ, ସେଥିପାଇଁ ଆମେ ଟିକେ ବୁଲାବୁଲି କରିବା। ଆମ ପୁଅର ଆଶା ପୂରଣ ହେଇଯାଉଛି। ଆଉ ଏକରେ ବାବୁ ସିଆଡ଼େ ଫୋନ୍ କରୁଛି। ଘରୁ ଯେତେବେଳେ ବୁଲାବୁଲି ବହୁତ ଦିନ କରିଲେ ଖରାପ ଭାବିବ, କାହିଁକିନା କାମ ଅଛି ସିଆଡ଼େ, ଆମେ ଯାଇପାରୁନୁ। ଆଉ ଇଆଡ଼େ ଆରାମସେ, କାହିଁକିନା ଘରୁ ବାହାରିଛି ମାନେ ଏକାଥରେ ସବୁ କାମ ସାରିକି ଘରକୁ ପଶିବା ହେଲା। ଆମ ଦିଦି ପୁରା ବଢ଼ାବଢ଼ି କରିସାରିଛି, ଆମ ବଡ଼ ଦେଇ ହେଲା। ସମସ୍ତେ ଗାଧୋଇ ପାଧୋଇ ରେଡ଼ି। ଆମ ପୁଅ ସେପଟରେ, ମୋ ଭାଣିଜୀ ସେ ଖଟରେ ବସିଛି, ଆମ ବୋଉ ଜାନୁ ସେ ଠିଆ ହେଇଛି, ଆଉ ସାଙ୍ଗ ଯାଇଛି ଗାଧୋଇବା ପାଇଁ ହେଲା। ସେ ଗାଧୋଇ ଆସୁ, ଏକାଥରେ ଖାଇ ପିଇକି ବାହାରି ପଳେଇବା। ଆଉ ଏମିତି ସିଷ୍ଟମଟା କରିଛି ଭଲ। ଆମେ ତ ବସରେ ବୁଲିଲେ ବହୁତ ଟେନସନ୍, ଆଉ ଶାନ୍ତିରେ କୋଉ ଜାଗା ବୁଲି ହବନି। ସେଥିପାଇଁ ସାଙ୍ଗକୁ ଜୋର ଜବରଦସ୍ତି ଧରିକି ସବୁଆଡ଼େ ଚଲେଇଛି ବୁଲାବୁଲି। ଆଉ କ'ଣ, ଆଉ ଚାଲ ବର୍ତ୍ତମାନ ଆରାମସେ ପଖାଳ ଗଣ୍ଡେ ଖାଇକି ଆରାମସେ ବାହାରି ଯିବା। ଆଉ କ'ଣ, ଜୟ ଜଗନ୍ନାଥ। ତୀର୍ଥସ୍ଥାନକୁ ବାହାରିକି ଦେଖ କୁଆଡ଼ୁ କୁଆଡ଼େ ଆମେ ବୁଲୁଛୁ ହେଲା। ସାଙ୍ଗମାନେ ଚାଲ, ବର୍ତ୍ତମାନ ଆମେ ଖାଇକି ପୁରା ରେଡ଼ି ହେଇଯିବା। ବର୍ତ୍ତମାନ ଆମେ ବସିଗଲୁ ପଖାଳ ଖାଇବା ପାଇଁ। ଦେଖନ୍ତୁ, ଆମ ଦିଦି କରିଛି ଆଳୁ ଭଜା। ଏଇଟା ଦେଇ କ'ଣ ବେସନ ବରା ନା କ'ଣ କୋବି ଚଣା? ହଁ, ଫୁଲକୋବିକୁ ବେସନ ଦେଇକି ଛାଣି ଦେଇଛନ୍ତି। ଚାଲ, ସାଙ୍ଗ ଆମର ଏପଟେ ବସିଗଲେ, ଆମର ସମସ୍ତେ ଏପଟରେ ଖାଉଛନ୍ତି। ଚାଲ, ବଢ଼ିଆ ଲାଗିବ ପଖାଳ। ଏଠି କହିବାକୁ ଗଲେ 2-3 ଦିନ ପରେ ଖାଇବାକୁ ମିଳୁଛି ଆମର ହେଲା। ସାଙ୍ଗ, ତୋର କେତେ ଦିନ ପରେ? କେତେ? 2 ଦିନ ପରେ। ହଁ, ଆଉ ଆମର ତ ସମସ୍ତଙ୍କର ବୁଲାବୁଲି ଚାଲିଛି। ଆଉ କ'ଣ, ଚାଲ ପଖାଳ ଆରାମସେ ଖାଇବା ଆରାମସେ, କାହିଁକିନା ତରତରରେ ହେଉଛି ଏଇଠୁ ଯିବା ପାଇଁ। ତାଙ୍କର ତ ଲେଡ଼ିସ୍ ଲୋକଙ୍କର ବହୁତ ଲେଟ୍, ହୋଲି ସୋଲି ସଜବାଜ ହବ। ଆଉ ଏକରେ ଟ୍ରାଫିକଟା ନା, ଭୁବନେଶ୍ୱର ସେଣ୍ଟର ପୁରା ଟ୍ରାଫିକ୍ ସିଷ୍ଟମ। ଆମେ ଏଥିରେ ଏପଟେ ଦେଇକି ଯିବାର ଅଛି ଡାଇରେକ୍ଟ ବାରଙ୍ଗ ନା, ସେ ଲେଟ୍ ହେଇଯିବ। ସେଥିପାଇଁ ସକାଳୁ ସକାଳୁ ଗଲେ ଟିକେ ଫାଙ୍କା ରହିଥାନ୍ତା। ଏଇ ବର୍ତ୍ତମାନ 9ଟା 10ଟା ବାଜିଲା ବେଳକୁ ଲେଟ୍ ହେଇଯିବ, ଭିଡ଼ ହେଇଯିବ। ଆଉ କ'ଣ, ଚଲ ବର୍ତ୍ତମାନ ଆମେ ଖାଇକି ଆରାମସେ। ମାନେ ବର୍ତ୍ତମାନ ଆମେ ବାହାରି ଗଲୁ। ହଉ ଯାଇ ମୁଁ ଆସିବା। ହଉ, ହଁ, ଫଟୋ ଉଠୁଛି, ଭିଡ଼ିଓ ହେଉଛି, ବ୍ଲଗ୍ ହେଉଛି। ଆଉ କେବେ ଆସିବି ହେଲା? ଉଠୁଛି, ଜାଣିପାରୁନି। ହଉ ଦିଦି, ମୁଁ ଆସେ। ମନ ଦୁଃଖ କରନା ହେଲା, ଆଉ ଆଇକି ଦେଖିଦେବୁ। ହଁ, ମୁଁ ଆସିବି। ହଁ, ମୁଁ ଦେବି ଦେବି ହେଲା। ହଉ ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଯିବା। ବହୁତ ମନ ଦୁଃଖ ହେଉଛି, ବହୁତ ଦିନ ପରେ ଆସିଛି ନା, ସେଥିପାଇଁ ଭଏସଟା ବସିଗଲା, ବଳଦିଆ ଭଳିଆ ଲାଗୁଛି। ଏଇ ବିଦାୟ।
I feel like I'm losing my mind. Is everybody in the world blind? Please, Lord, give me a sign, a sign. I feel like I'm losing my mind. Is everybody in the world blind? Please, Lord, give me a sign, a sign.
I wanna be the greatest. Everybody on the fake shit. I look around and feel like everybody is the fake.
ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 9:50। ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ଖଣ୍ଡଗିରି। ବର୍ତ୍ତମାନ ଦେଖନ୍ତୁ, ପାହାଡ଼ ଫାହାଡ଼ ଗୁମ୍ଫା ଫୁମ୍ଫା ଟିକେ ବୁଲାବୁଲି କରିବା। ଆଉ ଏପଟରେ ଗୋଟେ ମନ୍ଦିର ଅଛି ପାହାଡ଼ ଉପରେ ଏଇ ସାଇଡ଼ରେ। ଚାଲ, ମନଟା ଖୁସି କରିବା। ଆଉ କ'ଣ, ଯିବା ଭିତରକୁ। ସମସ୍ତ ଫ୍ୟାମିଲି ଭିତରକୁ ପଳେଇଛନ୍ତି, ମୁଁ ଖାଲି ପଛରେ ବାକି ଅଛି। ଭିଡ଼ିଓ ବନେଇବା ନିଶାରେ ପଛରେ ରହିଗଲୁ। ଆଉ କ'ଣ, ଚାଲ। ଲୋକମାନେ ଦେଖନ୍ତୁ, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଏଇ କେବେ ଆସିନଥିଲି, ପ୍ରଥମ ଥର ଆସିଛି କହିବାକୁ ଗଲେ ହେଲା। ସବୁବେଳେ ଭୁବନେଶ୍ୱର ଆସେ, କିନ୍ତୁ ଇଆଡ଼କୁ ଭିତରକୁ କେବେ ଆସିନି। ଆଉ କ'ଣ, ଯାଉ ଆଜି ଫ୍ୟାମିଲି ନେଇକି ବୁଲେଇକି ଆସିବାରୁ ଇଆଡ଼େ ସବୁ ଦର୍ଶନ ହେଇଯାଉଛି ଆଉ ବୁଲାବୁଲି ହେଇଯାଉଛି। ଚାଲ, ଏଇଟା ପାଦୁକ ଆଶ୍ରମ ଖଣ୍ଡଗିରି। ଦେଖନ୍ତୁ, ମନ୍ଦିରଟା ମସ୍ତ ହେଇଛି। ଏଇଟା ଗେଟ୍ ମୁହଁରେ କହିବାକୁ ଗଲେ। ଆଉ କ'ଣ, ଦେଖ ତାଙ୍କର ସବୁ ଫଟୋ ଉଠା ଉଠି ଚାଲିଛି ସେପଟରେ। ଏ ବୋଉ ଆସୁନା, ଡର ମାଡୁଛି ଆଉ ମୁଣ୍ଡ ବୁଲେଇବ? ହଁ, ମୁଣ୍ଡ ବୁଲାଇଲେ ଗୋଟେ ବୁଲାବୁଲି ପିକନିକ୍ ସ୍ପଟ୍ ମସ୍ତ ଲାଗୁଛି ଦେଖିବା ପାଇଁ, ଗୁମ୍ଫା ଗୁମ୍ଫା ଷ୍ଟାଇଲରେ। ଆମ ବୁଲିବା ଭିତରେ ଆପଣମାନଙ୍କୁ ବୁଲେଇ ଦଉଛୁ, ଦେଖେଇ ଦଉଛୁ। ଦେଖ, ସେ ଉପରେ ରହିଲେ ସେ ପାହାଡ଼। ଚାଲ ଉପରକୁ ଗଲେ, ଉପରକୁ ଗଲେ ଜଣା ପଡ଼ିବ ହେଲା। ଜୟ ବିଜୟ ଗୁମ୍ଫା ସବୁ ନାଁ ଗୋଟେ ଗୋଟେ ଲେଖା ହେଇଛି ସେ ଯୋଉ ଜାଗାରେ ଜାଗାରେ। ଆମେ ତ କେବେ ବୁଲିନୁ, ଆଜି ପ୍ରଥମ ଥର ଆସିଛୁ ନା, ଖୁସି, ବହୁତ ଖୁସି ଲାଗୁଛି। ଜାନୁ ଆମର ଗାଳି ଶୁଣି ଶୁଣି ମୁଁ ବୁଲିବାକୁ ଆସିଛି ହେଲା। ଆମର ଖାଲି ଜାନୁ ମତେ ଗାଳି କରୁଛି ବାଟ ସାରା। ଏଇଟା କଣ ଶୋଇପଡ଼ିଛୁ? ହଁ, ତୁ ଉପରକୁ ଯିବୁନୁ? ଆସୁନୁ। ବାପି ମୋର ଥକି ପଡ଼ିଛି, କାହିଁକିନା ସେ ଶୋଇପାରୁନି ନା, ଅଟୋ ଚଲେଇ ଚଲେଇ ଦେହ ହାତ ତାର ପରାଶ ହେଇଗଲେ ହେଲା। ଓହୋ, ବହୁତ ଖୁସି। ମୁଁ ଉଠି ପାରୁନି ପାହାଡ଼, ମୋ ଥକି ପଡ଼ିଲେ, ମୋର ହାଲିଆ ହେଇଗଲା। ଓହୋ, ଦେଖ, ଏଇଠି ଗୋଟେ ପାହାଡ଼ ଉପରେ ଦେଖାଉଛି। ଦେଖ ତ, ମନ୍ଦିର ଦେଖାଗଲା ଏଇଠୁ। ମସ୍ତ ଲାଗୁଛି ଦେଖିବା ପାଇଁ। ଏ ବୋଉ, ଏ ଧରି ଧରି ଆସ ଏପଟେ ଏପଟେ। ଆମ ବୋଉ ଜାଣିପାରୁନି। ସେପଟେ ଯା, ସେପଟେ ଯା। ଏ ପୂଜା, ଏ ବୋଉକୁ ଧରି ଧରି ଆଣନୁ। ଏ ସିଧାରେ ବାବା।
ବାବା, ଏଇଠି ଶୋଇବା ଭଲ ହେଇଥାନ୍ତା।
ଉପରକୁ ଚାଲ, ଉପରକୁ ଚାଲ, ଡର ନା, କିଛି ନାହିଁ। ଦେଖିଚ ଦୌଡ଼ିବ, ପଥର ପଡ଼ିଯିବ, ବୁଝିପାରିଲ? ବହୁତ ଖୁସି ଲାଗୁଛି ସାଙ୍ଗମାନେ। ଏଠି ଆହୁରି ଉପରକୁ ସେପଟେ ଯାଇ ହବ ନା? ସେପଟେ ଗୋଟେ ଉଞ୍ଚା ରହିଲେ।
ବାବା, ମୋ ଛାତି।
ଓ ହେ ପ୍ରଭୁ, ଯାଅ ଆମେ ଯାର। ତତେ ଭଲ ଲାଗୁନି? ଖୁସି ଲାଗୁଛି, ହଁ, ଖୁସି ଲାଗୁଛି। ଚାଲ ଯାଇ ସେପଟେ, ସେପଟେ ଉଠେ। ଦେଖି ତାକୁ ବୁଲି ବୁଲି ଉଠିବାକୁ ପଡ଼ିବ ହେଲା। ଏ ବୋଉକୁ ଧରି ଧରି ଆଣେ। ହଁ, ଚାଲ। ଓ, ଆହୁରି ଉପରକୁ ଯିବା। ପୁରା ଭୁବନେଶ୍ୱର ଏଣ୍ଟର ଦେଖାଯାଉଛି ଏଇଟା ପୁରା। ଦେଖ, ଆହୁରି ଉଞ୍ଚାକୁ ଗଲେ ସମ୍ପୂର୍ଣ୍ଣ ପୁରା ଦିଶିବ। ଏତେ ଭିତରକୁ ମୁଁ କେବେ ଆସେନି, ଆଜି ଆସିଛି। ଭଲ ଭାବେ ଭିଡ଼ିଓ କରି ନେଇକି ଯିବା ହେଲା। ବଢ଼ିଆ ଲାଗୁଛି ଦେଖିବା ପାଇଁ। ଯିଏ ଯାହାର ଫଟୋ ଉଠା ଉଠି କରୁଛନ୍ତି। ଆମେ ତ ବ୍ଲଗର ଲୋକ, ଖାଲି ବ୍ଲଗ୍ କରି ଚାଲିଛୁ। ଆଉ ଆମ ଗାଡ଼ି ରହିଲେ ସିଆଡ଼େ ପାର୍କିଂରେ। ଏ ବିଲ୍ଡିଂ ହେଲା। ଧୋଇସ ହେଇଗଲି ରେ। ଚାଲ, ଆଉ ସେପଟ ସାଇଡ଼କୁ ଯିବା, ଆଉ ଭଲ ଲାଗିବ, ବହୁତ ଖୁସି ଲାଗୁଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ବଢ଼ିଆ ଲାଗୁଛି ଏପଟେ। ଆଉ ଉପରକୁ ପୁରା ଚଢ଼ିବା, ଉପରକୁ ଯିବା। ଆମ ପୁଅ ଏକା ଏକା ବୁଲି ଚାଲିଛି ହେଲା। ଆମକୁ ଛାଡ଼ି କୁଆଡ଼େ କୁଆଡ଼େ ଦୌଡ଼ି ଦାଡ଼ିକି ଚଢ଼ିଗଲି ଉପରକୁ। ତା ପଛରେ ପଛରେ ଦୌଡ଼ିବାକୁ ପଡ଼ୁଛି ହେଲା। ବର୍ତ୍ତମାନ ଏପଟେ ସିଡ଼ି ଭାଇ ସେ ଚଢ଼ିଗଲେ ଉପରକୁ, ପୁରା ଉପରକୁ ପଳେଇଛନ୍ତି। ବଢ଼ିଆ ଲାଗୁଛି। ଗୁମ୍ଫା ପ୍ରବେଶ ନିଷେଧ, ନୋ ଏଣ୍ଟ୍ରି, ମାନେ ଆ ଭିତରକୁ ଉଠି ହବନି, ଭିତରକୁ ଯାଇ ହବନି। ଯୋଉଠି ଯୋଉଠି ଚଢ଼ିବା ମନା, ସେ ଜାଗା ଜାଗାରେ ପୁରା ବୋର୍ଡ଼ ମାରି ଦେଇଛନ୍ତି ହେଲା। ଆଉ ଯୋଉ ଜାଗାରେ ସିଡ଼ି ସିଡ଼ି ଭାଇ ଚଢ଼ି ପାରିବ ହେଲା, ତଥାପି ପଳଉଛନ୍ତି, ତାପରେ ଚଢ଼ି ଯାଉଛନ୍ତି ଲୋକ ହେଲା। ସେପଟେ ବୋର୍ଡ଼ ମରା ହେଇଛି, କିନ୍ତୁ ଚଢ଼ି ଯାଉଛି ଏପଟରେ। ହଁ, ଯିଏ ଯାହାର ଯେମିତି ବୁଲାବୁଲି କରିପାରିବେ ହେଲା, ଏ ସିଷ୍ଟମ। ଓହୋ, ଏଇଟା ବାଘ ଗୁମ୍ଫା, ଏଇଟା ହେଲା ବାଘ ଗୁମ୍ଫା ଏଇଠି। ଆଉ ସେପଟେ କ'ଣ ଜମ୍ବେଶ୍ୱର ଗୁମ୍ଫା ଏପଟେ ଆଗରେ ହେଲା। ଏଇ ସିଷ୍ଟମ ସବୁ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଏପଟେ ଏଇଠି ଆସିଛି, ସେ ମନ୍ଦିରକୁ ଯିବାର ଅଛି ହେଲା। ଫାଇନାଲି ଏପଟରେ ବୁଲାବୁଲି କରି ସାରିକି ସେ ମନ୍ଦିରକୁ ଯିବା। ଏ ପୂଜା ବୋଉ କୁଆଡ଼େ ରହିଗଲା? ଚାଲ, ଆମ ବାପୁଜୀ କୁଆଡ଼େ ଗଲା କେଜାଣି ଏକା ଏକା। ହଁ ବାବୁ, ଦେଖ ଦେ, ବାପୁଜୀ କୁଆଡ଼େ ଚଢ଼ିଗଲେ ଏକା ଏକା। ଏ ବାବୁ, ମୋ ପୁଅ ବା, ଆସୁନ ତଳକୁ ଆସ। ତମେ ଠିଆ ହେଇଥାଅ, ମୁଁ ଯାଏ, ମୁଁ ଯାଏ। ବାବା, ଆମେ ଚଢ଼ି ପାରୁନୁ, ସେ ଦୌଡ଼ି ଦୌଡ଼ିକି ଚଢ଼ି ଯାଇଛି ହେଲା। ବଢ଼ିଆ ଲାଗୁଛି। ଏଇଠି ଜମ୍ପେଶ୍ୱର ଗୁମ୍ଫା ଏଇଟା ହେଲା। ଆଉ ଏପଟେ ସାଇଡ଼ରେ ଜଙ୍ଗଲ ଗୁଡ଼ାକ, ଆଉ କ'ଣ, ଏଇ ସାଇଡ଼ରେ ଜଙ୍ଗଲ। ହଁ, ଏ ବାବୁ, ସାଇଡ଼କୁ ଆସ ନା, ଠିଆ ହେଇଥାଅ, ମୁଁ ଯାଏ। ବାପା ଯାଏ। ପୁଅ ମୋତେ ହଇରାଣ କରିଦେଉଛି। କ'ଣ ବ୍ଲଗ୍ କରିବି, କ'ଣ ଭିଡ଼ିଓ ବନେଇବି, ମୋ ପୁଅ ମୋତେ ଟେନସନ୍ କରିଦେଉଛି। ତା ପଛରେ ଦୌଡ଼ି ଦୌଡ଼ି ପୁରା ଟେନସନ୍ କରିଦେଉଛି। ଏ ବାବୁ, ଇଆଡ଼େ ଆସ। ତା ମନେ ଇଚ୍ଛା ସେ ବୁଲାବୁଲି କରୁଛି। ବର୍ତ୍ତମାନ ପୁରା ଉପରକୁ ପଳେଇ ଆସିଛି। ପୁରା ସିଟି ଟାଉନ୍ ମେନ୍ ରୋଡ଼ ସେଇଠି ରହିଲା, ସେ ସାଇଡ଼ରେ ଦେଖାଯାଉଛି। ଆଉ ଏପଟରେ ପୁରା ବିଲ୍ଡିଂ ଦେଖାଯାଉଛି, ବଢ଼ିଆ ଲାଗୁଛି। ଏମିତିଆ ଷ୍ଟାଇଲ୍ ସବୁ ହେଇଛି। ଆଉ ହଁ, ମୁଁ ତ ଧଇସ ହେଇଗଲି। ଆମ ଜାନୁ ଉଠି ପାରୁନି, ଦେଖ, ସେ ଆସ୍ତେ ଆସ୍ତେ ଆସୁଛି।
ଆମ ପୁଅ ଯୋଉଠି ପାରୁଛି ସିଆଡ଼େ ଚାଲିଛି ସେ। ବହୁତ ମନଟା କହିବାକୁ ଗଲେ ବହୁତ ଖୁସି ଅଛି, ବହୁତ ଖୁସି ଅଛି। ହେଲା, ବାବୁ ଗାଳି କଲି, ବହୁତ ଖୁସି ଅଛି, କାହିଁକିନା ନମ୍ବର ପାଖାପାଖି ହେଇଗଲେ ନା, ଗାଡ଼ି କାମ ହେବାର ଥିଲା। ଆଉ କ'ଣ କରିବା, ଇଆଡ଼େ ମନ ଖୁସିରେ ବୁଲି ସାରେ, ତାପରେ ଦେଖିବା। ମାନେ ବର୍ତ୍ତମାନ ଆସି ଆଉ ଗୋଟେ ଗୁମ୍ଫାରେ ପହଞ୍ଚିଗଲୁ, ଧନ ଘର ଗୁମ୍ଫା। ବର୍ତ୍ତମାନ ଦେଖନ୍ତୁ, ଏଇ ଗୁମ୍ଫାଟା ମସ୍ତ ଲାଗୁଛି ଦେଖିବା ପାଇଁ। ବାବୁ, ଭିତରେ ବସିଗଲ, କ'ଣ ଅଛି ଦେଖିବ? ଘର ଦେଖ ଦେଖ, କ'ଣ ଥବ, ହୁସିଆରି, ଡର ମାଡ଼ୁନି? ହଁ, ଫାଙ୍କା ସବୁ, ଯିଏ ଯାହାର ନାଁ ଫାଁ ଲେଖି ଦେଇଛନ୍ତି। ହେଲା ବାବୁ, ଶୋଷ କଲେ? ଚାଲ ତଳ ପିଇବା, ଚାଲ ଚାଲ। ତମେ ଦୌଡ଼ା ଦୌଡ଼ି କରୁଛ ପୁରା, ବାପାକୁ ପୁରା ଟେନସନ୍ କରିଦେଉଛି। କ'ଣ ଗୋଟେ ଭିଡ଼ିଓ ବନେଇବା, କ'ଣ କରିବା, ଟେନସନ୍ କରିଦେଉଛି। ଇଆଡ଼େ ସିଆଡ଼େ ଖାଲି ଦୌଡ଼ୁଛି ସେ, ତାକୁ ଧରି ହଉନି, ଏବେ ଧରିଛି। ବାବା ସୁନା ପୁଅ ନା, ବାପା ପଛରେ ପଛରେ ରୁହ, ଭିଡ଼ିଓ କରିବା ଭଲ ଭଲ। ହଁ, ସମସ୍ତଙ୍କୁ ଅଙ୍କଲ ମାନଙ୍କୁ ଦେଖେଇବା, ଆଣ୍ଟି ମାନଙ୍କୁ ଦେଖିବେ। ହଁ, ତମେ ଛୋଟ ବଡ଼ ଭାଇ ସମସ୍ତେ ଦେଖିବେ। ହଁ, ଦିଦି ମାନେ ଦେଖିବେ, ଭଉଣୀ ମାନେ ଦେଖିବେ।
ମୁଁ ଆଗ ପାଣି ପିଇବି।
ହଁ, ପାଣି ପିଇବୁ? ଏ ପାଣି ବୋତଲ ଆଣି ଗୋଟେ ଦେ ତଳରୁ। ଏଇଟା ଟିକେ ବୁଲିଯିବା। ଏ ଏପଟ ସାଇଡ଼ଟା ବାକି ଅଛି। ହେଲା ସାଙ୍ଗମାନେ, ଚାଲନ୍ତୁ। ଆମେ ତ ଉପରେ ବୁଲାବୁଲି ହେଲୁ, ଭଲ ଭାବେ ତା ଭିଡ଼ିଓ କରି ହେଲାନି, କାହିଁକିନା ଆମେ ସବୁବେଳେ ବ୍ୟସ୍ତତା ହେଇ ରହୁଛୁ, କାହିଁକିନା ଯିବାର ଅଛି ଫେର ନନ୍ଦନ କାନନ ନା। ହେଲା, ଟାଇମ୍ କାହିଁ? ବର୍ତ୍ତମାନ ତ ଏଇଟା ଗୋଟେ ସାଇଡ଼କୁ ଆସୁଛୁ ଆମେ, ଭଲ ଲାଗିବ। ଏଇଟା ଗୋଟେ ଗୁମ୍ଫା ଟାଇପ୍ର, ହାତୀ କ'ଣ ହାତୀ ଅଛି, ଗଣେଶ ଗୁମ୍ଫା ଏଇଟା। ହଁ, ଗଣେଶ ଗୁମ୍ଫା ହେଲା, ଲେଖା ହେଇଛି ଦେଖ। ମାନେ ପ୍ରବେଶ ନିଷେଧ, ନୋ ଏଣ୍ଟ୍ରି, ଭିତରକୁ ଯାଇପାରିବନି। ହେଲା, ବାହାରୁ ଯାଇକି ଦେଖିପାରିବ। ଏଇଠି ଆହୁରି ସେ ସାଇଡ଼୍ ସାଇଡ଼୍ରେ କେଉଁଠି କ'ଣ ଅଛି, ବଢ଼ିଆ ଲାଗୁଛି ଦେଖିବା ପାଇଁ। ହେଲା, ବୁଲିବା ପାଇଁ ସମୟ ଦରକାର। ହେଲା, ସମୟ କାହିଁ? ଆମେ ଦିଦି ଘରରୁ ଆସିବୁ ବୋଲିକି ଏଇଠି ହେଲା, ସେଥିପାଇଁ ଇଆଡ଼କୁ ପଳେଇ ଆଇଲୁ। ଏବେ ଯିବା ବାଟରେ ଆମେ ଦେଖିଦେଲୁ ବୋଲିକି ବୁଲିଲୁ, ଆଉ କ'ଣ ହେଲା। କୁଆଡ଼େ ବୁଲିବ, କୁଆଡ଼େ? ସବୁଆଡ଼େ ପୁରା ମସ୍ତ ଲାଗୁଛି, ଯାଇ ହବ। ତଳେ ରାସ୍ତା ଅଛି ସେପଟରେ, ସିଆଡ଼େ କ'ଣ ଗୁମ୍ଫା ଫୁମ୍ଫା ଅଛି, ବଢ଼ିଆ ଲାଗୁଛି। ହେଲା, ଲୋକ ଯିଏ ଯାହାର ଚାଲି ଚାଲି, କାହିଁକିନା ଆମେ ବସି ବସି ରହୁଛୁ ନା, ଆମେ ଥକି ପଡ଼ିଛୁ ପୁରା। ହେଲା, ଫୁଲ ଗଛ ଅଛି, ମସ୍ତ ମସ୍ତ ଫୁଲ ଗଛ ଏଇଠି। ହେଲା, ଏଇଠି କ'ଣ ଅଛି ଇଆଡ଼େ? କେଉଁ ଗୁମ୍ଫା ଫୁମ୍ଫା ଥବ ବୋଧେ। ହେଲା, ଆମ ପୁଅ ଖାଲି ଦୌଡ଼ୁଛି ଏଇଠି। କାଇଁ ବାଘ? ପଇଡ଼ ପାଣି। ଚାଲ ଚାଲ, ବର୍ତ୍ତମାନ ଯିବା। ଏଇଟା ଆମର ଖଣ୍ଡଗିରି ଦେଖିଲ, ଏଥର ଉଦୟଗିରି ଦେଖିବା ନା କ'ଣ ପୂଜା?
ଉଦୟଗିରି ନା ପଇର।
ମନ୍ଦିରକୁ ଯିବାନି?
ଏଇଠି ଯିବା, ଲେଟ୍ ହେଲାଣି, ନନ୍ଦନକାନନ ଯିବା।
ଏଇଠୁ ଦେଖିଲା, ଉପରେ ଯାଇ ଟିକେ ଦେଖିବା ନା ଚଢିବା।
ସେଇ ତ ମନ୍ଦିର ହେଲା, ଉପରୁ ସେଇ ତ ପାହାଡ, ଆଉ କଣ ଯିବା?
ପାଣି ବି ପେଟେ କପି।
ହଁ। ଆଉ କୋଉଦିନ ଆସିଲେ ଯିବା ଏକାଥରେ। ଆସିଛି ମାନେ ବୁଲିକି ଯିବା, ରେଷ୍ଟ ନେଇକି। କଥା ହଉଛ ନା ନାଇଁ? ଦରକାର ହେଲେ ଆଉ ଗୋଟେ ଦିନ ଇଆଡ଼େ ରହିଯିବା, ଆଜି ରାତିଟା ନହେଲେ ରହିଯିବା, କ'ଣ ଅଛି? ବୁଝିପାରିଲୁ କି? ଆସୁଛୁ ମାନେ ଏକାଥରେ ସବୁ ବୁଲିକି ଯିବା। ଆଚ୍ଛା, ଏଇଠି ଫଟୋ ଫଟୋ ଉଠା ଉଠି କରିବା। ହଁ। ସାଙ୍ଗମାନେ, ବର୍ତ୍ତମାନ ଆମେ ତ ଉଦୟଗିରି ଚଢ଼ି ହବନି ମନ୍ଦିର ଉପରକୁ, କାହିଁକିନା ଏମାନେ ସବୁ ରାଜି ନାହାନ୍ତି, କାହିଁକିନା ଥକି ପଡ଼ିଛନ୍ତି। କହୁଛନ୍ତି ଯିବା ଡାଇରେକ୍ଟ ନନ୍ଦନକାନନ ଯିବା, କାହିଁକିନା ସମୟ ନାହିଁ ନା। ଚାଲ, ବର୍ତ୍ତମାନ ଯିବା ତଳକୁ। ଆମେ ସମସ୍ତେ ଓହ୍ଲେଇ ପଡ଼ିଲୁ, ବହୁତ ଖୁସି ଲାଗିଲା। କେମିତି କ'ଣ ଲାଗିଲା?
ଭଲ ଲାଗିଲା।
ପୂଜା, କେମିତି ଲାଗିଛି? ଚାଲ, ଉଦୟଗିରି ଉପରକୁ ଯିବା।
ନା, ଆଉ ଗୋଡ
ମନ୍ଦିର ତାର ଦର୍ଶନ କରିବା ଭଲ ଲାଗିବ ନା।
ଗୋଡ ବିନ୍ଧୁଛି।
ଏ ସବୁ ହାଇବ୍ରିଡ ଛୁଆ ଗୁଡାକ, ହେଲା, ଦେଶୀ ଛୁଆ ନୁହେଁ।
ଦେଶୀ ଛୁଆଟା।
ଆଉ ମୁଁ ଦେଶୀ ଛୁଆ ବୋଲି ଦୌଡ଼ା ଦୌଡ଼ି କରି ସବୁଆଡ଼େ ପୁରା ବୁଲିଛୁ ନା ନାଇଁ?
ସେଇଥିପାଇଁ ଝାଳ ନାଳ ଆଣ୍ଠି ହେଇଗଲି।
ଆମ ଝାଳ ତ ବହିବ ଦେହରେ ଦୌଡ଼ା ଦୌଡ଼ି କଲେ। ମୋ ପୁଅ ଆମଠାରୁ ଫାଷ୍ଟ ଅଛି କହିଗଲେ, କୌଣସି ଜିନିଷ ଛାଡ଼ିନି, ସବୁ ଗୁମ୍ଫାରେ ସେ ପଶିଛି। ହେଲା, ଏଇଠି ମସ୍ତ ମସ୍ତ ତଳେ ଗୁମ୍ଫା ଅଛି। କୁଆଡ଼େ କ'ଣ ଦେଖିବ, କୁଆଡ଼େ ଦେଖିବା? ଆଁ, ଯାଇଥିଲୁ? ମୁଁ ସିଆଡ଼େ ଯାଇଛି ଯେ। କୁଆଡ଼େ ବୁଲିବା, ପୁରା ମୁଣ୍ଡ ଖରାପ ହେଇଯାଉଛି। ହେଲା, ଚାଲ, ବର୍ତ୍ତମାନ ଆସ୍ତେ ଆସ୍ତେ ଓହ୍ଲେଇ ପଡ଼ିବା। ମସ୍ତ ଗୋଟେ ପୁରା ସିଧା ଗେଟ୍ରୁ ଏଣ୍ଟ୍ରି ହବ, ଡାଇରେକ୍ଟ ପଶି ଆସି ଉପରେ ଚଢ଼ିଯିବ। ତାର ଉପରୁ ବୁଲି ବୁଲି ସବୁଆଡ଼େ ଆରାମସେ ବୁଲି ପାରିବ ଶାନ୍ତିରେ। ହେଲା, ମୋ ସାଙ୍ଗ ଶୋଇ ପଡ଼ିଛି କେଉଁ ଗୁମ୍ଫାରେ, କାହିଁକିନା ସେ ରାତି ଅନିଦ୍ରା, ମୁଁ ରାତି ଅନିଦ୍ରା ରହିକି ଭଏସ୍ ବସିଯାଇଛି। ହେଲା, କାହିଁକିନା ଯେତେବେଳେ ଫ୍ୟାମିଲି ନେଇକି ବାହାରେ ବୁଲାବୁଲି କରୁଛୁ ମାନେ ଯେତେବେଳେ ନିଦ ହଉନି, ଆଉ କ'ଣ ଟେନସନ୍ ଗୋଟେ ରହୁଛି ଆଉ। ହେଲା, ଏ ମନ୍ଦିରକୁ କେବେ ଯିବା ଆସିଲେ, ଆଉ କେଉଁ ଦିନ ଆସିଲେ ଚଢ଼ିବା। ଆମ ଦେଖ, ଆମ ସେ ହାବିଟି ଆସ୍ତେ ଆସ୍ତେ ଓହ୍ଲଉଛି, ହାବିଟି ଆମର ଆସ୍ତେ ଆସ୍ତେ ଓହ୍ଲଉଛି। ଶୀଘ୍ର ଆସ, ଗଡ଼ି ଆସ। ଚାଲ, ବର୍ତ୍ତମାନ ଯିବା ଟିକେ ପଇଡ଼ ପାଣି। ମାନେ ବର୍ତ୍ତମାନ ଦେଖନ୍ତୁ, ପୁରା ଗୁମ୍ଫାରେ ପୁରା ଆମର ମ୍ୟାପ୍, ଏଇଟା ପୁରା ମ୍ୟାପ୍। ଆଉ ଏପଟରେ ସବୁ ଲେଖା ହେଇଛି ଉଦୟଗିରି, ଖଣ୍ଡଗିରି ଗୁମ୍ଫା, ପୁରା ବୋର୍ଡ଼ ଟୋଟାଲ ପଡ଼ିଛି ହିନ୍ଦୀ, ଓଡ଼ିଆ, ଇଂଲିଶ।
ସାଙ୍ଗମାନେ, ଚାଲ ବର୍ତ୍ତମାନ ବାହାରିବା। ଆମର ସାଙ୍ଗ ପାଇଁ ଖାଲି ଟିକେଟ୍ କଟା ହେଇଛି ଗୁମ୍ଫା ଭିତରେ ଶୋଇବା ପାଇଁ। ହେଲା, ତୁ ଆରାମସେ ଶୋଇଛୁ ଗୁମ୍ଫା ଭିତରେ ନା କଣ? ସେଠି ବୁଲାବୁଲି ଟୋକା କରିପାରିଲାନି। ଚାଲ, ବର୍ତ୍ତମାନ ଯିବା ନନ୍ଦନକାନନ ଡାଇରେକ୍ଟ। ସାଙ୍ଗମାନେ, ବର୍ତ୍ତମାନ ଯିବା ଭିତରେ ଦେଖିଦେଲି ଉଦୟଗିରି ଗୁମ୍ଫା ଆଉ ଖଣ୍ଡଗିରି ଗୁମ୍ଫା। ଏଇଟା ହେଲା ଉଦୟଗିରି ଗୁମ୍ଫା, ଏଇଟା ଆମେ ଯୋଉ ବୁଲିକି ଆସିଛୁ। ଆଉ ଖଣ୍ଡଗିରି ଗୁମ୍ଫା ହେଲା ଏପଟଟା ହେଲା। ଆମେ କ'ଣ ଭୁଲଭାଲ ଗୋଡ଼ ଢୋର ପାଉନୁ, ଭୁଲଭାଲ ଚଲେଇଛୁ ଆଉ କୋଉଠି। ଆଉ ଲାଗୁଛି, ମସ୍ତ ଲାଗୁଛି ପୁରା ଉଠାଣି ରୋଡ଼ଟା। ଚାଲ ଯିବା। ସମସ୍ତେ ପଇଡ଼ ପିଇଲେ ସିଆଡ଼େ ଆଗରେ ବୋର୍ଡ଼ ଦେଖିବାକୁ ଆସିଛି ଆଡ଼କୁ। ଆଉ କ'ଣ, ଏ ସବୁ ଟିକେଟ୍ ସିଷ୍ଟମ୍। ଏପଟେ ଗଲେ ବୁଲିଲେ ଟିକେଟ୍ କାଟିବାକୁ ପଡ଼ିବ, ଏପଟେ ବୁଲିଲେ ଟିକେଟ୍ କାଟିବାକୁ ପଡ଼ିବ। ହେଲା, ଚାଲ। 20 ଟଙ୍କା ଲେଖା, 20 ଲେଖା ନେଇଛି, 25 ଅଛି, 300, ଏଇସବୁ ଏମିତି କ'ଣ କ'ଣ ଥବ। ଆଉ କ'ଣ, ଚାଲ ବର୍ତ୍ତମାନ। ପାଣି ପିଇ ସାରିଲ? ଶୋଷ ମରିଗଲେ କି?
ମୋଟା ନାଳି ଥବ।
ମୋଟା ନାଳି ପାଣି ବାଲା ପିଇ ବଢିଆ ଲାଗିବ। ହେଲା।
ଟିକେ ମୋଟା ନାଳି।
ଦିଅ, ତମ ସାଙ୍ଗକୁ ଦିଅ, ସାଙ୍ଗକୁ ଦିଅ।
ତୁ।
ହଁ, ଏଇଟା ପାଣି ତ। ହଉ ଚାଲ, ଏଠି ପଇଡ଼ ଟିକେ ପିଇଦେଲେ ଅନ ଖୁସି ହେଇଯିବ। ବୋଉ, ପଇଡ଼ ପିଇଛ? ଓହୋ, ତମର ଥଣ୍ଡା ଥଣ୍ଡା। ଆଉ ପାଣି ବୋତଲ ଗୋଟେ ନେଇଯାଅ ଦୋକାନରୁ। ଏ ବାବୁ, ନନ୍ଦନକାନନ ଆଉ 2 କିଲୋମିଟର, 2 କିଲୋମିଟର ଅଛି ନନ୍ଦନକାନନ।
ଟିକେ ଟିକେ।
ଆଉ 2 କିଲୋମିଟର ଅଛି। ବାବା, ବାବା ପାଇଁ ବହୁତ ଖୁସି ଅଛି। ନନ୍ଦନକାନନ ବାଘ ଭାଲୁ ସବୁ ଦେଖିବା।
ବାଘକୁ ଚିକେନ ଦବା।
ବାଘକୁ ଚିକେନ ଦବା।
ବାପା।
ହଁ।
ମା ବିଷୟ ମାଉସୀ ମାନେ କାଲି ରାତିରେ ପକୋଡ଼ା ଖାଉଥିଲେ ନା?
ହଁ।
ଏ ବିରିୟାନୀ ଖାଉଛି, ତାକୁ ଅଣ୍ଡା ଦଉଥିଲା।
ହଁ, ଚାଲ ସାଙ୍ଗମାନେ, ଆଉ ବେଶୀ ବାଟ ନାହିଁ, ଅଳ୍ପ ବାଟ ଅଛି, ପହଞ୍ଚି ସାରେ ନନ୍ଦନକାନନ। ସାଙ୍ଗମାନେ, ବର୍ତ୍ତମାନ ଆମର ତେଲ ବଢ଼ିଗଲେ ଚାଲିଛି। ହେଲା। ହେଇଗଲା? ହଁ, ଚାଲ ଚାଲ, ହେଇଗଲା, ଫୁଲ ଫୁଲ ହେଇଗଲା। ଚାଲ, ବର୍ତ୍ତମାନ ଆମର ପଡ଼ିଗଲେ 6 ଲିଟର 24 ପଏଣ୍ଟ, 578 ଟଙ୍କା 32 ପଇସା। ଚାଲ, ଆମେ ଗଲାବେଳେ ଟାଙ୍କି ଲୋଡ଼ କରିଥିଲୁ, ବର୍ତ୍ତମାନ ଟାଙ୍କି ଲୋଡ଼ ହେଇଗଲା। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 11:42। ବର୍ତ୍ତମାନ ଆସି ପହଞ୍ଚିଗଲୁ ନନ୍ଦନକାନନ। ବର୍ତ୍ତମାନ ଆମେ ପାର୍କିଂ କରିଦେଇଛୁ ଗାଡ଼ି। ମସ୍ତ ଲାଗୁଛି ପାର୍କିଂ, ପୁରା ବିଲ୍ଡିଂ ତଳେ ପୁରା ଉପରେ ଯାଏ ପାର୍କିଂ ଅଛି ଗାଡ଼ି ରଖିବା ପାଇଁ। ବର୍ତ୍ତମାନ ଯିବା ନନ୍ଦନକାନନ ଗେଟ୍। ମାନେ ବର୍ତ୍ତମାନ ଦେଖନ୍ତୁ, ଆମର ପାର୍କିଂ ଗାଡ଼ି ଆମର ତଳେ ଏଇଠି ରହିଲେ। ମସ୍ତ ଲାଗୁଛି। ଗୋଟେ ପୋଖରୀ, ବୋଟ ଫୋଟ ଅଛି ବୋଧେ ଏଇଠି। ଏଇଟା ପାର୍କ, ପାଣି ଫୁଟିବ। ନନ୍ଦନକାନନ ଗେଟ୍ ଆଗରେ ରହିଲେ। ଚାଲ, ବର୍ତ୍ତମାନ ଯାଉଛୁ। ବହୁତ ଖୁସି ଅଛି, ବହୁତ ଦିନ ପରେ ନନ୍ଦନକାନନ ଆସୁଛୁ। ଏ ଜାନୁ, କେତେ ବର୍ଷ ପରେ ଆସୁଛୁ? ତୁ ଫାର୍ଷ୍ଟ ଟାଇମ୍ ଆସୁଛୁ? ଏଁ, ମୁଁ ଥରେ ଆସିଥିଲି, ବୁଲାବୁଲି କରି ଯାଇଥିଲି। ଆମ ବାପୁ ଝିଅ ଫାର୍ଷ୍ଟ ଟାଇମ୍ ଆସିଛି ନା ବାବୁ? ପୂଜା, କେତେ ଦିନ ପରେ ଆସିଛ?
4 ବର୍ଷ ପରେ।
4 ବର୍ଷ ପରେ। ବୋଉ, ତମେ ଫାର୍ଷ୍ଟ ଟାଇମ୍? ହଁ, ଆମର ବାପୁ ଆଗକୁ ଚାଲିଛି। ଚାଲ, ବର୍ତ୍ତମାନ ଯିବା। ସାଙ୍ଗମାନେ, ବର୍ତ୍ତମାନ ଆମର ଟିକେଟ୍ ଫିକେଟ୍ କଟାଇ ଏଣ୍ଟ୍ରି କଲୁ। ଚାଲ, ଦେଖନ୍ତୁ, ମସ୍ତ ଲାଗୁଛି ଗେଟ୍ଟା। ହେଲା, ବର୍ତ୍ତମାନ ଆମେ ରୋପରେ ବସିବା ପାଇଁ ଟିକେଟ୍ କାଟି ଦେଇଛୁ, ଆଉ ନନ୍ଦନକାନନ ଟୋଟାଲ ବୁଲିବା ପାଇଁ ଟିକେଟ୍ କାଟି ଦେଇଛୁ। ଚାଲ, କହିବାକୁ ଗଲେ ଏଇଠି ଆମର ପଳେଇଲେ ବହୁତ ପଇସା ଏଇଠି। ହେଲା, ପୁରା ଏନ୍ଜୟ କରୁଛ ମାନେ ଏନ୍ଜୟ ପୁରା। ଚାଲ, ବର୍ତ୍ତମାନ ବୁଲିବା ସମସ୍ତ। ବହୁତ ଦିନ ପରେ ଆସିଛି ନା, ବହୁତ ବର୍ଷ ପରେ, ବଢ଼ିଆ ଲାଗିବ। ଏ ପାଣି ଫାଣି ଆଣୁଛ ତ? ହଉ,
ଆଉ ଗୋଟେ ବୋତଲ ବୋଉ ପାଖରେ।
ହଁ, ବୋଉ ପାଖରେ। ଚାଲ, ବର୍ତ୍ତମାନ ଯିବା ଚାଲି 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 ଚାଲି। ଏଇଠି ବାର ଭଜା ବାଦାମ ଫାଦାମ ବିକ୍ରି ହଉଛି, ସେ ନେଇକି ଯିବା ଚୋବେଇ ଚୋବେଇ। ଏ ବାର ବାଦାମ ବାଦାମ ଫାଦାମ ଯାହା ନବାର ଅଛି ନେଇ ଚାଲ, ଚୋବେଇ ଚୋବେଇ। ହଁ, ବୁଟ ନେଇ ଆସ। ଆମେ ବାଲଚାଳ ହେଇଯାଉଛୁ। ହେଲା, ରୋପ ଟିକେଟ୍ କଟା ହେଇଛି। ଏମିତି ବୁଲି ବୁଲି ଆସିବୁ ତ? ହଉ ଚାଲ। ଜାଣିଛୁ ତ, ତୁ ଆସିଛୁ କେତେ ବର୍ଷ ପରେ ଆସିଛୁ?
ମୁଁ ଆସି ପାଖି।
ହଁ। ଏଇଠି ଶୋଉ?
ପାଖି।
ପାର୍କିଂରେ ଶୋଉ, ଖାଲି ମୋ ପାଇଁ ଭିତରକୁ ଆସିବୁ।
ମତେ ଡାକନ୍ତି ଆସିଲେ।
ଯାହା ହେଲେ ଚାଲି ଚାଲି ତାକୁ ଆଜି କନ୍ଦେଇ ଦବା। ହେଲା ସାଙ୍ଗମାନେ, ଚାଲନ୍ତୁ ଏଇଠି ଏପଟେ ଏପଟେ ବୁଲିବା। ଆଉ କଣ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଶିଶୁ ଉଦ୍ୟାନ ଗୋଟେ, ଏଇ ଛୁଆ ପୁଆ ଖେଳି ପାରିବେ। ହେଲା, ଏ ବାବୁ, ପଳେଇ ଆସ, ପଳେଇ ଆସ। ତମେ ଏବେ ଦୌଡ଼ା ଦୌଡ଼ି କଲେ ଥକି ପଡ଼ିବ। ଏବେ ଚାଲି ଚାଲି ପୁରା ଏଣ୍ଟର ଚାଲିବା, ବୁଲିବାକୁ ପଡ଼ିବ ବହୁତ ବାଟ। ହେଲା, ଏପଟେ କ'ଣ ରହିଛି ଅନେକ ଥରେ ସବୁ ସାଇଡ଼ରେ।
ଚାଲ, ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି।
ଏଇଠୁ ବାହାରିବ 4ଟା, 4ଟା 5ଟା ହେଇଯିବ।
ଆଉ ରହିଯିବା ନହେଲେ ଏଇଠି, ହେଲା। ଫେର ସିଆଡ଼େ ସିଆଡ଼େ ବୁଲିବାର ଅଛି ନା, ଆହୁରି ବହୁତ ବହୁତ ମାନେ। ବର୍ତ୍ତମାନ ଦେଖନ୍ତୁ ମ୍ୟାପ୍, ପୁରା ନନ୍ଦନକାନନର ପୁରା ଟୋଟାଲ ମ୍ୟାପ୍। ରୋପ୍ କୋଉଠି ଅଛି ଦେଖନ୍ତୁ, ଆମେ ସେଇଠି ଯିବାର ଅଛି ବୁଲି ବୁଲି। ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ। ଆମେ ରୋପରେ ବସିବାର ବହୁତ ଆଶା ଅଛି, ହେଲା। କେବେ ବସିନି ରୋପରେ। ଜାନୁ, ବସିଥିଲୁ ଆଗରୁ? ବସିଥିଲୁ ରୋପରେ? କେବେ ବସିନୁ ମାମୁଁ ଫାମୁ ଘରେ? ବୋଉ ବସିନି? ତୁ ବସିଥିଲୁ ରୋପରେ? ବସିନୁ? ବାପି, ବସିଥିଲୁ କେବେ?
ମୁଁ ବଇଛି, ଆର ମାସ ବଇଥିଲି। ଆଉ ମା ଝିଅ ରହିଲା, ମୁଁ ଏଇ 20 22 ଦିନ ରହିଥିଲି ଏ ଯୋଉ ଠାକୁର କତିକି।
ହଉ, ଦେଖିଛୁ ତ ରୋପ କୋଉଠି?
ରୋପ କହୁଛି।
ହଉ, ଚାଲେ ଚାଲ।
ବୁଲିଗଲେ।
ବାପୁଜୀ ଆମର ପୁଅ ଆଗରେ ଆଗରେ ଦୌଡୁଛି ଦେଖ।
ତୁ କୋଉ ରାସ୍ତା ଯାଉଛୁ? ରାସ୍ତା।
ଏ ବାବା, ହଜିଯିବ ବାବୁ, କଥା ମାନ।
ଏଇଠି ନା ରୋପ।
ତାକୁ ଧରିନିଅ, ଧରିନିଅ।
ରୋପ। ରୋପ ଏଇଠି ହେଲା, ମଝି ମଝି।
ହଁ, ଏପଟେ ଗୋଟେ ମ୍ୟାପ୍ ଅଛି, ହେଲା। ସବୁ ବଢିଆ ଲାଗୁଛି। କୋଉଠି କୋଉଠି? ଦେଖି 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 କଣ ହଉଛି। ସେ ଗଛ ଉପରେ ଚଢି ଯାଇଛି ନା କାଇଁ ବା? ଜୁମ୍ କରେ ରୁହ। ଏଇ ସେଇଠି ସେ ବାଘ ପୁରା ଡାଳରେ ବସିଛି ଆରାମସେ ନା, ଓହ୍ଲଉନି ସେ। ଏ ଗୋଟିଏ ଅଛି ନା କଣ ସାଙ୍ଗ?
ଆଉ କଣ?
ଏଁ?
ଆଉ କୁଆଡେ ପଳେଇଛି ମାମୁଁ ଘରକୁ।
ମାମୁଁ ଘରକୁ ପଳେଇଛି?
ନା, ଜଙ୍ଗଲ ଛାଡି ପଳେଇଛି।
ହଁ, ଏଇ ଗୋଟିଏ ଚିତାବାଘ।
ଆଉ ଅଛି ଆଗେ।
ଆଗରେ ଅଛି ଗୋଟେ। ଫାଷ୍ଟ ଷ୍ଟାର୍ଟିଂ ହେଇଗଲା। ସେ ଓହ୍ଲଉନି ଜମାରୁ ସାଙ୍ଗମାନେ, ଜମାରୁ ଓହ୍ଲଉନି।
ପୂଜା କଲା।
ଚାଲ ଚାଲ, ସେ ଡରେଇଛୁ କେତେ ଦେଖ, ଡରା ନା। ସେ ଦେ ଦେ, ଖାଇଦବ ସବୁ। ସେ ଖାଇବା ଜିନିଷ ଦେଖିଛି ନା, ଛଡ଼େଇ ନେଇଯିବ ତା ଜିଦିରେ। ଦେ ଦେ, ଛାଡ଼ି ଦେ, ମାରିବନି ସେ। ଆଇ
ଭାଇ ଭାଇ।
କି ଖାଇବା ଜିନିଷ ଆଣ ନା। ଆଚ୍ଛା, ପିଆ ପାଣି ନେଇ ଯା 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 ଯା, ଚାଲ ଚାଲ। ବଢିଆ ଲାଗୁଛି ପୁରା, କାହାକୁ ମାନୁନି, ପୁରା ଡେଡ଼ିକି ପଳେଇ ଯାଉଛି। ଆଉ ବାପୁ ଆମର ଡରି ଯାଇଥିଲ?
ଇରେ ଭାଇ, ଆଉ ଗୋଟେ ଆଇଲାଣି ବାବୁ ସାମଡ଼ା।
ଆଗେ ଆଉ ହେଲି ଛୁଆ ଛୁଆ ନେଇକି ଆସେ। ଦେଖ ମାଙ୍କଡ଼ ମାଙ୍କଡ଼।
ବାବା ଆଲୋ ବିଲେ।
ଏ ତାଙ୍କ ପାଇଁ ଆମେ ବିସ୍କୁଟ ଆଣିକି ଆସିଥିଲେ ବଢିଆ ହେଇଥାନ୍ତା, ହେଲା। ଏଇଠି ବିସ୍କୁଟ ଦୋକାନ ମିଳିବନି? ଆଉ ଗୋଟେ ଏଇଠି ମାଙ୍କଡ଼ ହଠାତ୍ ଆମକୁ ଡରେଇ ଦେଇଛି, ଜାନୁ ହାତରୁ ଛଡ଼େଇ ନେଇଯାଇଛି ହଠାତ୍ ଆସି ପାଖକୁ ପୁରା। ଏ ଆସୁନ। ଏ କଣ ମା ପୁଅ ମା ଝିଅ ରହିଗଲା ପଛରେ କାହିଁକି? ଫେରେ କଣ ଭାବୁଛି? ଚାଲ, ବିଲ କାଇଁ ରେ?
କେତେ କୁମ୍ଭୀର ଅଛି, କେତେ କୁମ୍ଭୀର।
ଏଇଠି ବିଲୁଆ ଏଇଠି।
ଖାଇବା ଦଉଛି, ଖୁସି ହଉଛି, ଖାଉଛି, ସେଇଟା ଏନ୍ଜୟ କରୁଛି, ଦିଆ ମାରୁଛି।
କିନ୍ତୁ ପାଖକୁ ଆସୁନି, ଏଇଟା ଦିଶୁନି। ଆ ଆ ଆ। କଣ ଖାଇବାକୁ ଦଉଛନ୍ତି ବୋଧେ କିଏ? ହଁ, ଚିକେନ ଦଉଛି ସେପଟରେ। କୋଉଠି ବାଘ? ଓ, ସେଇଠି ଶୋଇଛି ଏଇଠି। ଏ ଗୋଟିଏ ବାଘ ନା ଆହୁରି ଅଛି?
ଗୋଟିଏ ବାଘ, ଆଉ ବାଘ ପଳେଇଛି।
ହଁ, ଏପଟେ ଭଲ ଦିଶୁଛି ପୁରା। ଦୌଡୁଛ କାଇଁ ବାପା? ଛାଡିକି କାଇଁ ପଳଉଛ ବାବା? ସାଙ୍ଗରେ ଚାଲ ବାବା ନା, ସାଙ୍ଗରେ ଚାଲ ବାବା ନା। ହଁ, ହସ ହଉଛି ତମେ ଆମକୁ ଆଗରେ ଆଗରେ, ଆମେ ପଛକୁ, ସେ ଆଗରେ ଆଗରେ କୁଆଡେ କଣ ପଳଉଛି। ବାବା, ଛାଡିକି ଯିବନି ଦୂର ବାଟ ବାବା ନା। ଏ ପୁଅ ପାଇଁ ବହୁତ ଟେନସନ ମତେ ଲାଗୁଛି। ଦେଖ କେତେ ଲୋକ ଆସିଲେ ଦେଖିବା ପାଇଁ। କୋଉଠି ଏଟା ବାଘ ଦେଖିଛ? ଆମେ ଦେଖିବା ପାଉନୁ ଜମାରୁ। ଏଇ ସେଇଠି ସେପଟେ ଯାଇକି। ହଁ। ଆଇଲା ଆଇଲା ଆଇଲା। ଏଇ ସେଇଠି ଶୋଇ ପଡିଛି। ସେ ଆଡୁ ପବ୍ଲିକ ସକାଶେ ଆସିନି ଡରିକି, ହେଲା ହେଲା, ପଳେଇଲା। କୋଉଠି କୁମ୍ଭୀର? ସେଇଠି। ବାବୁ, ଦେଖିଛୁ ନା? ମନେ ଖୁସି। ହଁ, ଆଉ ଗୋଟେ ଉପରେ ଅଛି ସେଇଠି, ଉପରେ ଉପରେ ହେଲା। କେତେଟା? ଏକ, ଦୁଇ, ତିନି, ଚାରି, ପାଞ୍ଚଟା। କାଇଁ ପାଣି ଭିତରେ କାଇଁ? ସେଇଠି ଗୋଟେ ପାଣି ଭିତରେ, ପାଣି ଭିତରେ ଭଲ ଦିଶୁନି ହେଲା, କିନ୍ତୁ ଏଇ କୁମ୍ଭୀରଟା ଦେଖ ଭଲ ଦିଶୁଛି ଏଇଠି, ଭଲ ଅଛି। ପୁରା ଖୁସି ପୂଜା, ପୁରା ମନ ଖୁସି ହେଇଯାଉଛି। ଆଉ ବାପୁଜୀ କାଇଁ? ବାବୁ, ବଢିଆ ଲାଗୁଛି। ଆଁ? କାଇଁ ଚାଲୁଛି ଚାଲୁଛି, କାଇଁ ଚାଲିଲା? କୋଉଠି ଚାଲିଲା?
ହଁ, ଏଇଠି ଦେଖାଯାଉଛି, ଚାଲୁଛି। ସେ ସେପଟେ ପଳଉଛି, ମରାମରି ହଉଛି ନା। ଏଇଟା ଗୋଟେ ପାଣିରେ ପଡ଼ିବ। ହଁ, ବଢିଆ ଲାଗିଲା। ଗୋଟେ ପାଣିରେ ଭାସୁଛି, ବଢିଆ ଲାଗୁଛି ପାଣିରେ। ସେ ବୁଡିଗଲେ, ହାତ ହଲେଇଲେ ବୁଡି ଯାଉଛି। ସିଂହ ସେ ମୁଣ୍ଡରେ ରହିଲା। ଏ ଦି ତିନିଟା ଅଛି ରେ, ଦି ତିନିଟା ଅଛି। କୋଉଠି? ସେ ସେପଟେ ଯାଇକି ଅଛି। ଏଗୁଡ଼ା କଣ ରେ?
ହରିଣ।
ଏଇଠି ସମ୍ବର, ସମ୍ବର। ଏଇଟା ସମ୍ବର ଲେଖା ହେଇଛି ଏଇଠି। ହଁ।
ଓଡ଼ିଶାର ଜାତୀୟ ପଶୁ ସମ୍ବର।
ଓଡ଼ିଶାର ଜାତୀୟ ପଶୁ ସମ୍ବର।
ପଶୁ, ପଶୁ।
ପଶୁ, ହଁ। ଏ ବହୁତ ଅଛି ତ।
ଏଠି ଗୋଟେ ତଳେ ଶୋଇଛି ଦେଖ।
କୋଉଠି?
ଏଇଠି ତଳେ ଛୋଟିଆଟେ।
ଏଇଠି ପାଖରେ।
ବାଛୁରୀ ଭଳି ଦେଖାଯାଉଛି।
କୋଉଠି କହିଲୁ? ଏଇଟା। ହଁ।
ତୁ କଙ୍କାଳରେ ହାତ ନବୁ, ମତେ କହିବୁ।
ଆରେ ପୁଣି
ଦେଖିବା ଛୋଟିଆ।
ଏଇଟା ସବୁଆଡେ ଦୌଡ଼ି ଯାନା ବାବା। ଏଇଟା ବଢିଆ ଲାଗୁଛି।
ସେ ତଳରେ।
ହଁ। ଏ ବାରାସିଙ୍ଗା ଦେଖ ରେ, ବାରାସିଙ୍ଗା। ଏ ବାରାସିଙ୍ଗା ଦେଖିଲ? ଏଇଠି ଗୋଟେ ଅଛି, ଏଇଠି ଏଇଠି ଏଇଠି। ହେଲା, ପୁଳେ ଖଣ୍ଡ ଅଛି ନା?
ବାରାସିଂହା।
ହଁ।
ବାରାସିଂହା।
ଏଇଠି ଭଲ ଲାଗୁଛି।
ପାଣି ପିଉଛି, ପାଣି ପିଉଛି, ଦେଖ ଦେଖ।
ପାଣି ପିଉଛି।
ହଁ, ଦେଖ ଦେଖ ସେଇଠି।
ହଁ। ଏ ସାଙ୍ଗ, ରୋପ କେତେ ବାଟ ରହିଲା? ଚାଲ। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, I love ନନ୍ଦନ କାନନ ଲେଖା ହେଇଛି ଏଇଠି। ଶୀଘ୍ର ଚାଲ, ଶୀଘ୍ର ଚାଲ, ହେଲା, ଭିଡ଼ି ଚାଲ। ଏଇଟା କଇଁଚ ବୋଧେ ଅଛି ଏଇଠି। କ'ଣ? ହଁ, ସାପ। ଏଇଟା କ'ଣ? ଖାଲି ଲାଇଟ୍ ଜିଗ୍ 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 ହଉଛି। କାଇଁ କିଛି ନାହିଁ। ହଁ, ଏଇଠି ସବୁ ପାଇବ ଏଇଠି। ହେଲା, ଭିତରକୁ ଆସ, ଭିତରକୁ ଆସ। ବାପୁଜୀ କାଇଁ? ହଁ, କୋଉଠି ସେ ସାପ ଭିତରକୁ। ହଁ, ଏଇଟା କି ସାପରେ? ପୁରା ଉପରେ ବସି ନା। କିଙ୍ଗ କୋବ୍ରା। ଏଇଠି ପୁରା କଳା ସାପଟା, ହେବି ବଡ ସାପ। ଏଣ୍ଡୁଅ, ଏଣ୍ଡୁଅ, ବଡ ବଡ ଏଣ୍ଡୁଅ ଅଛି। ଏ ବଡ ବଡ ଏଣ୍ଡୁଅ ପୁରା। କେତେଟା ଅଛି ରେ? ଦିଟା, ଆଉ ଗୋଟେ ସେପଟରେ ଅନେଇଛି। ହେଲା। ଆଉ ଗୋଟେ ଅଲଗା ରଙ୍ଗର ଏଣ୍ଡୁଅ ଦେଖନ୍ତୁ ଏଇଠି, ବଢିଆ ଲାଗୁଛି ଦେଖିବାକୁ। ଏଇଟା ଆଉ ଗୋଟେ ରଙ୍ଗର। ଏଇଟା କି ସାପରେ?
King cobra.
King cobra. ସେଇଠି ବା କିଙ୍ଗ କୋବ୍ରା ଗୋଟେ ଥିଲା। ପୁରା ଅନେଇଛନ୍ତି ଟଚ୍ ମାରିବା ପାଇଁ। ଏଇ। ହେଇ, ଛୁ, ଉ, ଉ, ଉ। ସେ ଯାଉନି ଜମାରୁ, ଅନେଇଛି। ବର୍ତ୍ତମାନ କଇଁଚ ଦେଖ ଏଇଠି ଦିଟା, ଛୁଆ ଗୋଟେ, ବଡ ଗୋଟେ। ସେଇଠି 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 ସେଇଠି। ଏଇଠି ଗୋଟେ। ଏ ଘାସ ଖାଉଛି ନା କଣ? ଫୁଲ ଗୁଡା ଖାଉଛି। ଏ ପନିପରିବା କାଟି ଦେଇଛି ନା କଣ? ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଆମର କୁମ୍ଭୀର। ହଁ। ଏ ଗୋଟେ ଆହୁରି ଗୋଟେ ବଡ କୁମ୍ଭୀର ଦେଖନ୍ତୁ ପାଣିରେ ଦେଖ। କଣ କହିଲୁ ସାଙ୍ଗ?
ସବୁଠାରୁ ବଡ଼ କୁମ୍ଭୀର।
ମା ଝିଅ ହଜିଗଲେ ହଜିଯାଉଛି।
ହେଲା, ଏଇଟା ବଡ଼ କୁମ୍ଭୀର, ସବୁଠାରୁ ବଡ଼। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଆହୁରି ଦିଟା କୁମ୍ଭୀର ଏପଟରେ ଶୋଇଛି ବାଲି ଦେହରେ, ଆଉ ଗୋଟେ ସେପଟରେ ଶୋଇଛି। ହେଲା, ଏଇଟା ହେବି ବଡ଼ ସାପଟା। ଆଉ ଗୋଟେ ଗୋଡ଼ ଦେଇକି ଉପରେ ବସିଛି ସେଠି। ତାର ମୁହଁଟା କାହିଁରେ? ଏ ସେଇଠି, ତା ମୁହଁ ସେଇଠି। ସାଙ୍ଗ, ଏ ମଣିଷ ଗିଳିଦବ ତ। କୁଆଡ଼େ ଗଲୁ ରେ ସାଙ୍ଗ? ମଣିଷ ଗିଳିଦବ। ହଁ, ହେବି ବଡ଼ ସାପଟା ଏଇଠି ତଳେ। ଏଇଟା ହେଲା ଗୋଟେ ଛୋଟ ଛୋଟ ସବୁ ବିଷାକ୍ତ ସାପ ବୋଧେ ଏଗୁଡ଼ା। ସବୁଠାରୁ
ବିଷାକ୍ତ ସାପ ଏଇଟା।
ଏ ଭିତରେ ଶୋଇଛି କିରେ? ହଁ। ଏ ତମେ କୁଆଡ଼େ ହଜି ଯାଉଛ? କୁଆଡ଼େ ପଳେଇଛ ବୋଉ? କୁଆଡ଼େ ପଳଉଛ? ଖୋଜିବାକୁ ପଡୁଛି। ଶୀଘ୍ର ଆସ, ଶୀଘ୍ର ଆସ, ସିଆଡ଼େ ଯିବା ଚାଲ। ଖମ୍ପିବ, ଖମ୍ପିବ, କାମୁଡ଼େନି। ସାଙ୍ଗମାନେ, ବର୍ତ୍ତମାନ ଗଦି ଦେଖନ୍ତୁ। ହେଲା, ଆଉ ମୁହଁ କାଇଁ? ଆଉ ଗୋଟେ ସେଇଠି ଶୋଇଛି। ଏଇ, ହାତ ମାରିଲେ କଣ କାମୁଡ଼ି ଦବ ନା ବା? ଜାଲି ନେଟ୍ ଅଛି। ଏଇ ସେ ସେଇ ଶୋଇଛି। ହଁ, ଏଇଠି ଦି ତିନିଟା ଶୋଇଛି ଉପରକୁ ଚଢି ଚଢି। ଏଇ ତିନିଟା ବହୁତ ହୁଏ କାଇଁ? ହଁ, ଏଇଟା ଭଲ ଲାଗୁଛି। ଏ ନେଟ୍ରେ କଣ ଇଏ ବାହାରିବାକୁ ଚେଷ୍ଟା କରୁଛି। ବଡ଼ଟା ଏଇଟା, ଏଇଟା ସବୁଠାରୁ ବଡ଼। ଏଇ ଯା ଯା ଯା, ବାଡ଼େଇଲେ ହଉନି। କୋଉଠି କଇଁଚ ଦେଖିଛ? କୋଉଠି କୋଉଠି?
ପୋଖରୀରେ ପହଁରୁଛନ୍ତି।
କଇଁଚ?
ବାବା, ଆମେ ଗୋଟେ ଛୋଟ କଇଁଚ ଧରିଥିଲୁ ନା?
ହଁ, କେତେଟା ଅଛି? ବହୁତ ଅଛି ତୋରି, ବହୁତ ଛୁଆ ଅଛି ତ ପାଣି ଦେହରେ। ହଁ, ଚାଲ ଚାଲ। ଗୋଟେ ବଢିଆ ଲାଗୁଛି ଦେଖିବା ପାଇଁ। ସେ ନେଟ୍ ଧରି, ଜାଲି ଧରି ଧରି ଚାଲୁଛି। ହେବି ବଡ଼। ଆଉ ଗୋଟେ ତ ଶୋଇଛି। ଆଉ ଏଇଟା ସବୁ ଅରିଜିନାଲ କଇଁଚ। ହଳଦିଆ ରଙ୍ଗରେ ଗୋଟେ ନାଇଁ କି ସେଠି ବେକଲ ଗୋଟେ ପାଣିରେ ଉଠୁଛି। ବହୁତ କଇଁଚ ଅଛି, ବହୁତ ପ୍ରକାର କୁମ୍ଭୀର ଅଛି ଦେଖନ୍ତୁ। ହେଲା, ଖାଲି କୁମ୍ଭୀର ବହୁତ ପ୍ରକାର। ଏଇଠି ବଡ଼ ଗୋଟେ ଏଇଠି ଶୋଇଛି। ବୋଉ, ଡର ମାଡୁନି? ଆଁ, ଡର ମାଡୁନି? ଏଇ ବହୁତ ଲୋକ ପଇସା ଫୋପାଡ଼ିଛନ୍ତି ଏଇଠି। ହଁ, ସେ ଚାଲୁଛି ଦେଖ, ବଢିଆ ଲାଗୁଛି। ଉଠୁଛି କେମିତି ଷ୍ଟାଇଲରେ ଦେଖ। ଓ ରହିଗଲା, ଶୋଇ ପଡ଼ିଲା। ମାଟିଆ କଇଁଚ ଏଠି ଦେଖନ୍ତୁ ସାଙ୍ଗମାନେ, ହେବି ବଡ଼ ବଡ଼ କଇଁଚ ଏସିଆ। ହେଲା, ଦେଖ ତିନିଟା ଅଛି। ଏ କୁମ୍ଭୀରଟା ସବୁଠାରୁ ବଢିଆ ଲାଗିଲା ମତେ ଦେଖିବା ପାଇଁ। ରଙ୍ଗଟା ହେବି ରଙ୍ଗ ହେଇଛି। ଦେଖନ୍ତୁ, ସେଇଠି ଅଛି। ହଁ, ବଢିଆ ଲାଗୁଛି। ସାଙ୍ଗମାନେ ଦେଖନ୍ତୁ, ହେବି ବଡ଼ ସାପ ଗୋଟେ ଅଛି। ଦେଖ ଏଇ ଭିତରେ। ହେଲା, ଦେଖ ସବୁ ଉପରେ ଉପରେ ଚଢୁଛି। ବୋଉ, ଏପଟେ ଆସ, ବଡ଼ ସାପଟା ଏଇଠି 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 ସାଇଡରେ ଅନା। ହେଲା, ଏଇଠି ତଳେ, ଏଇ ସିଧାରେ ଆସ। ଏଇଠି ଏଇଠି ମୁଁ ଯୋଉ ପଟେ ଠିଆ ହେଇଛି। ସେଇଠି ଜଳହସ୍ତି କୋଉଠି? ଏଇଠି। ହାଇ।
ଯାଇଛି ଭିତରକୁ।
ବାବା ବାବା, ବସୁନା ବାବା, ଡେଇଁ ପଡ଼ିବ ମୋ ସୁନା ପୁଅ। ସେଇଠି ଠିଆ ହେଇ ଦେଖ। ହଁ, ଭଲ ଲାଗୁଛି ନା ଜଳହସ୍ତି ବାବା? ଗୋଟିଏ ନା କେତେଟା? ଆଉ ନାହିଁ?
ପାଣିରେ ପଡେ ଖାଲି।
ଏ ଖାଲି ସେ ପାଣି କୁଣ୍ଡରେ ଶୋଉଛି ନା କଣ? ବୋଉ ଦେଖିଲ? ବୋଉ ବଡ ସାପ ଦେଖି ଡରି ଯାଇଛି। ସେ ବଡ ସାପ, ମୋଟା ସାପ ଦେଖିଛୁ କୋଉଠି? କୋଉଠି କହିଲୁ?
ସେଇଠି ବା।
କୋଉଠି ଦେଖିନି ତବୁ।
ହଁ, ମୁଁ ଦେଖିଛି।
ଇଏ କାଚ ଘରେ ଏଇଠି ବା, ସେ ଦେଖିନୁ। ବର୍ତ୍ତମାନ ଦେଖନ୍ତୁ ଜଳହସ୍ତି ପୁରା ଆହୁରି ପୁଳେଇ ଖଣ୍ଡ ଅଛି ଏଇଠି। ଏଇ ସବୁ ଚରୁଛନ୍ତି ସେପଟରେ। ବାବୁ ଦେଖିଛ? ଏଁ, ପାଣିରେ କୋଉଠି ପଡିନି?
ନାଇଁ, କିଏ ପଡିବ?
ପାଣିରେ କୋଉଠି ନାହିଁ।
ପାଣି ଫେଭରେଟ।
ଆଉ ଗୋଟେ ସେ ଜଙ୍ଗଲ ସେପଟେ ଭିତରକୁ ଅଛି, କୋଉଠି ଦେଖାଯାଉନି ଏପଟରେ, କିନ୍ତୁ ଏଗୁଡ଼ା ଦେଖାଯାଉଛି। ମାନେ ବର୍ତ୍ତମାନ ବୁଲି ବୁଲି ଆମେ ଆସି ପହଞ୍ଚିଗଲୁ। ରୋପରେ ଟିକେ ବସିବା। ଏ ଟ୍ରେନ୍ ଆସୁଛି ଦେଖିବ। ଏଇ ସେଇଠି ଟ୍ରେନ୍ ଠିଆ ହେଇଛି ସେଇଠି। ଚାଲ, ବଢ଼ିଆ ଲାଗିବ। ଏ ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଆସ, ଯେତେ ଦୌଡ଼ିକି ଭିଡ଼ିକି ଆସ ହେଲା। ଆମେ ହାଉଲେ ହାଉଲେ ଚାଲୁଛନ୍ତି ହେଲା। ତାହେଲେ ଭିଡ଼ିଓ ଦରକାର ନା। ଏଇ ଗଲେ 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 ଗଲେ, ଆମେ ବସିବା। ଆହୁରି ଅଛି ନା ସରିଗଲେ? 5ଟା ଭିତରେ ଟାଇମ୍, ତାପରେ ବନ୍ଦ ହେଇଯିବ। ବର୍ତ୍ତମାନ ଟାଇମ୍ ବାଜିଗଲେ 1, ଗୋଟିଏ 1 ବର୍ତ୍ତମାନ ବାଜିଗଲେ ଟାଇମ୍। ଚାଲ, ମୋର ଥକି ପଡ଼ିଲି, ଗୋଡ଼ ପେନ୍ ହେଲେ ଟିକେ ଆରାମରେ ବସିବା, ଟିକେ ଭଲ ଲାଗିବ ହେଲା। ଏଇଟା ପରିଷ୍କାର ପରିଷ୍କାର କରିଦେବା। ଜାନୁ, କେମିତି ଲାଗୁଛି? ଭଲ ଲାଗୁଛି? ହଁ, ପଇସା ଉଠିଗଲା, ଆସିଗଲା। ଚାଲ, ବର୍ତ୍ତମାନ ଆମେ ବସିବା। ଆସିଗଲେ ସେପଟୁ ବୋଧେ ଯାଉଛି ନା, ସେପଟୁ ଯାଉଛି ଆଉଛି। ବଢ଼ିଆ ଲାଗୁଛି। ଏ ଚେନ୍ ପୁରା ରୋପ ହେବି, ମୋଟା ରୋପଟା ହେଲା। ଚଲ ଚଲ, ବସ। ଏ ଆଗ ଚାଲ, ଆଗ ଧାଡ଼ି ଚାଲ। ଏ ଚାଲ ରେ, ଚାଲ ଚାଲ। ଆମର ଗୋଟେ ଜାଗାରେ ସମସ୍ତେ ବସିବା। ଚଲ ଚଲ ଚଲ, ଜଲ୍ଦି ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ ଚାଲ ଚାଲ। ଏ ପଶି ଚାଲ ଶୀଘ୍ର ଲାଗିବ। କେବେ ବସିନା, ଆଜି ବସିଛି। ଆଜ୍ଞା ଆଜ୍ଞା, ସାଙ୍ଗେ ସବୁ ସମାନ କରି ବସ। ଏ ବୋଉ, ସମାନ କରି ବସ। ବଢିଆ ଲାଗୁଛି, ଉଠିଗଲେ।
ଗୋଟେ ବାରେ ବସିଲେ ମଜା ଲାଗେ।
ଜାନୁ, କେମିତି ଲାଗେ? ଏଇ ଯାଉ, କେମିତି ଲାଗୁଛି? ଭଲ ଲାଗୁଛି। ବାପିକୁ?
ବୁଲିକି ଆକେ କହିବୁ।
ବୁଲିକି ଆସି ଖାଇବୁ ନା? ତୁ ବସିଛୁ ଫାଷ୍ଟ ନା କଣ? ହଁ, ମୁଁ ପ୍ରଥମ ଥର ବସି, କେବେ ବସି।
ଏ ଯିବ।
ସେ ଉପରୁ ଯାଅ, ଆକାଶ ଉପରକୁ ଗଲେ ଜଣା ପଡିବ। ସିଆଡ଼େ ଗଲେ ଜଣା ପଡିବ ଡର ମାଡ଼ିବ ନା ନାହିଁ। ତିନିଟା ସେଟିଂ ଅଛି ନା, ତିନି ତିନିଟା ଘର ହେଲା। ହଁ, ଆମେ ପଛରେ ବସୁଛୁ ହେଲା, ଆଉ ଗୋଟେ ମଝିରେ, ଆଗରେ ଗୋଟେ। ଆମେ ସବା ଆଗରେ ବସିଥିଲେ ବଢିଆ ହେଇଥାନ୍ତା, ଆଗ ଭିଡ଼ିଓ ବଢିଆ ଲାଗିଥାନ୍ତା। ଡରିଲ ଆଉ। ଏଇଠି ଜୋର ଚାଲିବ ବୋଧେ, ଏଇଠି ଜୋର ଚାଲିବ। ହଁ, ବୋଉ ବୋଉ ଆମର ଡରିଗଲେ ରେ। ଡରନି, ଏଥର ଉପରକୁ ଉଠିଲା, ଏଥର ଉପରକୁ ଉଠିଲା। ଦେଖି ଦେଖି।
ନା, ପ୍ଲେନରେ ବଇଛି, ଏଠି ଯାଉଛ ଉଠିକି।
ଏଇଠୁ ଉଠିଲା ଉପରକୁ ପୁରା ନା, ସେଠୁ ଡାଉନ ହେଇକି ଆସିଲା।
ଏରୋପ୍ଲେନରେ ବସିଲା ଭଳିଆ ଲାଗୁଛି।
ଏଇଠୁ ସମାନରେ ଚାଲିବ, ଏଇଠୁ ସମାନରେ ଚାଲିବ।
ଖସେଇବ ନା?
ହଁ।
ଖସେଇବ, ଖସେଇବ, ଖସେଇବ।
ଖସେଇବ। ଆଚ୍ଛା, ଗଡି ଗଡି ଯିବ ନା କଣ? ଓ ଝୁଲା ସିଷ୍ଟମ, ତଳକୁ ପୁରା ଡାଉନ ହେଇଯିବ, ପରେ ତଳକୁ ଉପରକୁ ଉଠିବ।
ଭିଡ଼ିଓ କରୁଛ?
ଆମର ଯିବା ଆସିବା କଟା ହେଇଛି ହେଲା। ଏଟା ତଳେ ବୋର୍ଡ ଫୋର୍ଡ ଦୁନିଆ ଅଛି। ଏରେ ମୋବାଇଲ ପଡିଯିବ ହେଲା। ଏଇଠି ବୋର୍ଡ ପୋଖରୀ ନଷ୍ଟ ହେଇଗଲେ, ସବୁ ଅଳିଆ ହେଇଗଲେ, ସେଥିପାଇଁ ବୋର୍ଡ ଫୋର୍ଡ ବନ୍ଦ। ଏ ବାବା, ହଲ ନା, ହଲ ନା, ଏପଟ ସେପଟ ହେଲେ ପଲଟିଯିବ ହେଲା। ଓହୋ, ବଢିଆ ଲାଗୁଛି। ଏଠି ଯାଉଛି।
ବାପା, ସେମାନେ ସେପଟୁ ଆସିବେ, ଆମେ ସେପଟୁ ବୁଲିକି ଆସିବୁ, ଏମାନେ ପଛରେ ରହିଯିବେ।
ଆହୁରି ବାକି ରହିଗଲେ ବହୁତ ଜିନିଷ। ଆମେ ଟ୍ରେନରେ ବସିବା ବାବା।
ମତେ ଝରକା ପାଖରେ।
ଟ୍ରେନରେ ବସିବା ଗୋଟେ ମଜା ଅଲଗା ଲାଗିବ ହେଲା ନା? କଣ ଫଟୋ ଉଠେଇବ? ହଁ। ଜାନୁ, କେନ୍ତା ଡର ମାରୁନି?
ପୁଣି ଏଇଠି ଉପରକୁ ଉଠିବ।
ଫେର ଏଇଠୁ ଉପରକୁ ଉଠିବ।
ପୁଣି ତଳକୁ ଡାଉନ ହବ।
ହଁ, ଏମିତିଆ ସିଷ୍ଟମ ନା।
ଉଠିଲା ଉଠିଲା, ଏରୋପ୍ଲେନ ହଉଛି, ଏରୋପ୍ଲେନ ହଉଛି।
ହଁ।
ଏରୋପ୍ଲେନ ଟେକ୍ ଅଫ୍ ହେଲା, ଟେକ୍ ଅଫ୍ ହେଲା, ଟେକ୍ ଅଫ୍ ହେଲା, ଟେକ୍ ଅଫ୍ ହେଲା।
ଏଇଠି କଣ ଠିଆ ହବ ନା କଣ?
ନା ନା।
ହଁ, ଠିଆ ହବ ନା। ସେଇଠି ଯୋଉ ଲୋକ ବସେଇବ, ଠିଆ ହବ ନା ଫେରେ।
କୋଉ ଲୋକ?
ସେଇଠି ଲୋକ ବସିଲା ବେଳକୁ ଠିଆ ହବନି?
ଏଠି ବସିବନି, ସେଟା ବୁଲିକି ଆସିବ ଡାଇରେକ୍ଟ।
ନାଇଁ ନାଇଁ, ସେଇଠି ଯୋଉ ଲୋକ ବସିବ ଠିଆ ହବ। ଦେଖିବୁ, ମୁଁ କହୁଛି, ତୁ ଜାଣିଛୁ କଣ? ଦେଖୁନୁ।
ଜମା ଠିଆ କରିବନି।
କହୁଛୁ ମୁଁ ଠିଆ ହବ। ଏଇଠି ଦେଖିବୁ ଲୋକ ବସା ଯାଇ, ଏ ଠିଆ ହେଲା। ସେଠି ଲୋକ ବସେଇବ, ତାପରେ ସେ ଫେରେ ଚାଲିବ। ତା ସେଟିଂ ଅଛି।
ପୁରା ଡାଉନ କରିଦବ, ପୁରା ଡାଉନ କରିଦବ।
ସେ ଲୋକ ବସିବ, ତାପରେ ଛାଡ଼ିବ ହେଲା। ସିଷ୍ଟମ ଏମିତିଆ ସିଷ୍ଟମ ହେଲା। ସେ ଲୋକ ବସଉଛନ୍ତି।
ଏମିତିଆ।
ଏ ବସିଲେ ତାପରେ ଯିବ। ସ୍ଲୋ ହେଇଗଲା।
ଏଇଟା ନା କଣ?
ଆଁ?
ଏଟା କେମିତି ହଲୁଛି?
ହଁ, ହଲିବନି।
ହଲିବନି, ପଛ ଲୋଡ ଦବ, ଆଗ ଲୋଡ ଦବନି।
ମଝି ତାପରେ ଫାଙ୍କା।
ଭାଇ ଓହ୍ଲେଇ ଗଲେ କୁଇଣ୍ଟାଲ କମିଯିବ ଏଠି।
ନା ନା, ପଛ ଯିଏ ଆସିବ ଆସିବ।
ତଳକୁ ପୁରା। ନେଇ ପଡି କିଛି ନାହିଁ ବା। ଏଟା ପହରା ଜାଣିଛୁ, ଡରିବାର କଣ ଅଛି?
ଡେଇଲା ଦେଖିଆ, ଡେଇଲା, ଡିଅ ବା।
ଡେଇଁ ପଡ଼ିବି? ତମ ନାଁରେ କେସ୍ କରିବି।
ତମେ କହିଲ ତମର ନା ମୁଁ କହିଥିଲି?
ମୁଁ କହିବି ବାପା, ବାପା କହୁଛି ଡେଇଁ ପଡିବ।
ହଁ, ଏଇଟା କିଛି ନାହିଁ, ଏ ବହୁତ ବେଶୀ ବାଟ ନୁହଁ, ଖାଲି ନଈ ସେପଟେ ଏପଟେ ଆଉ କଣ ନା?
ରୁହ, ମୁଁ ଜାଗା।
ହଁ ବା, ସେ ନଈ ସେପଟେ ଏପଟେ ଆଉ କଣ। କେତେ 300-400 ମିଟର ହବ ବୋଧେ ସାଙ୍ଗ, ନା ହାଫ କିଲୋମିଟର ହବନି?
100।
ଚାଲ ମନ ମତେ ଆମର ଖୁସି ହେଇଗଲେ, ବଢିଆ ଲାଗୁଛି, ବଢିଆ ଲାଗୁଛି ପୁରା। ଏପଟକୁ ଆସି ପହଞ୍ଚିଗଲୁ, ସେପଟେ ଏପଟକୁ ପଳେଇ ଆଇଲୁ ନା ସାଙ୍ଗ? ଏସବୁ ବିଲ୍ଡିଂ ଗୁଡା ସେପଟେ ଦେଖାଯାଉଛି। ହଁ, ଏଇଠି ବୁଲିବ, ଏଇଠି ବୁଲିବ।
ତମେ ଓହ୍ଲେଇବ?
ଆଁ?
ଓହ୍ଲେଇ ପଡିବ, ବୁଲିବ।
ଓହ୍ଲେଇବ କଣ, ମନକୁ ବୁଲିବ, ଆମେ ଓହ୍ଲେଇବାର ନାହିଁ।
ଆଉ ବୁଲିବ କେମିତି?
ସେମିତି ବୁଲିବା ସିଷ୍ଟମ ଅଛି।
ତମେ ଓହ୍ଲେଇକି ବୁଲିବ।
କେମିତି ବୁଲିବ?
ଦେଖିବ, ତମେ ଓହ୍ଲେଇ ଯିବ ବୋଲେ ବୁଲାବୁଲି କରିବ, ପୁଣି ଆସିବ ନେଇଯିବ।
ନାଇଁ ନାଇଁ।
ନାଇଁ, ମୁଁ ଆଇଲି, ତୁ ଆଇଲୁ।
ଡାଇରେକ୍ଟ ବୁଲିବ, ତୁ ଦେଖ।
ଦେଖ।
ତୁ ଦେଖ, ଓଲା ଓଲି ନାଇଁ, ତମେ ଯୋଗୁଡ଼ା ଜାଣିନ ସେଗୁଡ଼ା, ଚୁପଚାପ ବସ।
ହଉ, ଦେଖିବା କଣ ହଉଛି।
ହଁ, ଏଇ ଡାଇରେକ୍ଟ ବୁଲିବ, ସେଇଠି ବୁଲିବ, ତାପରେ ଚାଲିବ। ତାଙ୍କର ବେରିଂ ସିଷ୍ଟମ ଦେଖିନ? ସେଇଠି ଗୋଲ ହେଇକି ଚାଲିଛି।
ଦେଖ, ଝିଅ ପିଲା ଯୋଉ ଓହ୍ଲେଇଛନ୍ତି, ବୁଲୁଛନ୍ତି, ତାପରେ ଆସିବେ ବସିବ, ତାଙ୍କ ଗାଡି ଆସିବେ ବସିବ।
ନାଇଁ ନାଇଁ।
କାଇଁ କାଇଁ ମତେ ମାରୁଛ?
ଆମେ ବୁଲିବା ଏଇଠି କହୁଛ, ଆ ଭିତରେ ଟିକେ।
ଆଉ ସବୁ ବୁଲିବ, ସବୁ ଦେଖିବ, ସବୁ ଦେଖିବ।
ହଉ ହଉ, ଆଉ ଦେଖିବା, ବୁଲିବା ଏଇ ଜଙ୍ଗଲ ଫଙ୍ଗଲ ଟିକେ ଆଉ କଣ। ହଁ, ଜଙ୍ଗଲ ବୁଲିବା କହୁଛି। ପଳେଇ ଆସିଲ ଶୀଘ୍ର ବୁଲିକି। ହଁ, ଆମର ପଇସା ଉଠିଗଲେ।
ରୋଷେଇ ବାସ କରି ଖାଇଥାନ୍ତେ ସେଠି।
ଜଙ୍ଗଲରେ ଫୁଲ ଗାର୍ଡେନ ତ ଗାର୍ଡେନ ଥିଲା ଭଲ, ଆମେ ଟିକେଟ କାଟିଲୁ, ନହେଲେ ଫୁଲ ବଢିଆ ବଢିଆ ଫୁଲ ଗଛ ଥିଲା, ବଗିଚା ଗୁଡାକ ସେପଟରେ।
ତମେ ଆଇଲ ନା?
ଆମେ ଜାଣିନୁ, ନୂଆ ଲୋକ। ଆଉ କୋଉଦିନ ଆସିଲେ ହେଲା ସେପଟେ ବୁଲାବୁଲି କରିବା।
ଭୋକ ଲାଗୁଛି, ଭୋକ ଲାଗୁଛି।
ଚାଲ, ଓଲା ଓଲା, ଶୀଘ୍ର ଶୀଘ୍ର ଓଲା, ଚାଲ ଚାଲ ଚାଲ, ଓଲା ଓଲା ଓଲା। ଏପଟେ ଏପଟେ ଚାଲ, ବହୁତ ଖୁସି ଲାଗିଲା, ବଢିଆ ଲାଗିଲା। ବାବା, ଓହ୍ଲେଇ ପଡ, ଓହ୍ଲେଇ ପଡ, ପଡିବ ପଡିବ, ଆସ୍ତେ ଆସ୍ତେ ଯାଅ, ଦୁଷ୍ଟାମି କର ନା। ସାଙ୍ଗମାନେ ଦେଖନ୍ତୁ ବାବା, ଏଇଟା କଣ କହିଲ? ମୀରା କାଟା। ହଁ, ବଢିଆ ଲାଗୁଛି ଦେଖିବାକୁ ନା? ଏ ସେ ତ ଶୁଗା ଯାଉନଥିବ। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ବେଲରା ମଶା ଏଇଠି, ବେଲେରା ମଶା। ଏଇଟା ଚାଲୁନି, ଖାଲି ଉପରେ ବସୁଛନ୍ତି ଏଇଠି, ବଢିଆ ଲାଗୁଛି। ବାବୁ, ଏଗୁଡ଼ା କଣ କହିଲ? ଗୁରାଣ୍ଡି।
ବାପା, ଗୋଟେ ନବା ପାଇଁ ମନ ହଉଛି।
ହଁ।
ଗୋଟେ ନବା ପାଇଁ ମନ ହଉଛି।
ନବ? ହଁ, ନେଇଯିବ, ଏଇଟା ମିଳିବନି ବାପା। ବାବା, ନେଉଳ କାଇଁ ଦେଖିଛ?
ହଁ, ନେଉ।
ହଁ, ଏଇଟା ଆମର ଦେଶୀ ନେଉଳ, ଏଠି ଶୋଇଛି ଦି ଜଣ ଯାକ, ବଢିଆ ଲାଗୁଛି। ବାବୁ, କୋଉଠି ଠେକୁଆ କାଇଁ, କୋଉଠି ଦେଖିଲ? ସେଇଠି।
ଏ ଭାଇ, ଲଢେଇ ଲାଗିଗଲେ।
ଲଢେଇ ଲାଗିଗଲେ, ଏଇ ପାଖକୁ ଆସିଛି ଦେଖିଲ। ତିନିଟା ନା ଆହୁରି ଅଛି? ସେ ଠେକୁଆ ଘର ସେପଟରେ। ହଁ, ତମେ ଦେଖିକି ଜାଣିପାରୁଛ ଠେକୁଆ ବୋଲି?
ଗୋଟେ ଠେକୁଆ ନାହିଁ।
ତମେ ସବୁ ନବ, ଆସ।
ଚାଲ ଚାଲ।
ସାଙ୍ଗ, ଚାଲ, ସେପଟେ ରାଉଣ୍ଡ ମାରିଦବା। ଆମର ଟିକେ ଆହୁରି ବାକି ଅଛି ବହୁତ ରାଉଣ୍ଡ ମାରିବାର। ସେପଟେ ପୁରା ରାଉଣ୍ଡ ମାରି ମାରି ପୁରା return ଏପଟେ ଆସିବା।
ଯାଇଛନ୍ତି ଜାଣିଛୁ ତ?
ସେପଟେ ଆମେ ଯାଇଥିଲୁ, ଏପଟେ ସାଇଡଟା ଦେଖିନୁ।
ପୂଜା ପୂଜା ପରେ ଯାଇଛନ୍ତି ଜାଣିଛୁ ତ?
ସେମାନେ ଚାଲିବେନି, ତାଙ୍କର ସେ ଦୁର୍ବଳ ହେଇଗଲେ, ସେ ବସିଗଲେ ସିଆଡ଼େ।
ଏଇଟା ଦେଖିନ?
ହଁ।
ଏଇଟା ଦେଖିନ?
ଏଗୁଡ଼ା କଣ କହିଲ? ଏଇଟା କୁଟୁରା ନା କୁତୁରା?
କୁଟୁରା, କୁଟୁରା।
କୁଟୁରା, ହଁ। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ କୁଟୁରା, ବଢ଼ିଆ ଲାଗୁଛି ସାଙ୍ଗ ନା? କେଜା ଅଛି ରେ, ବହୁତ ଛୁଆ ଅଛି।
କୁଟୁରାଟା ଅଧିକା ଅଛି।
ହଁ, ବଢ଼ିଆ ଲାଗୁଛି। ସେପଟେ ସାଇଡରେ କେଜା ଅଛି ସେଇଠି ହେଲା। ମାନିପୁର ହରିଣ ଦେଖରେ, କେଜା ହରିଣ ଅଛି ନା ବାବୁ? ହରିଣ ଦେଖିଲ? ହଁ, ବହୁତ ବଡ଼ ବଡ଼ ସିଂହ, ହେବି ହେବି ସିଂହ ଦେଖ, ବଡ଼ ବଡ଼ ସିଂହ। ଏଇଟା ଶୋଇଛି। ବାବୁ, ଚାଲ।
ଏ ଦିଟା ବାପା, ଆଉ ଗୋଟେ ଅଛି।
କାଇଁ, କୋଉଠି ଚାଲିଲି? ହଁ, ଏଇଟା ଚାଲୁଛି ବାଘ ଏଠି।
ଏଇ ପଇସା ଉଠିଗଲା।
ହୁଁ, ଆଉ ଏଇଟା ଟିକେ ବଡ଼ ଦିଟା ଜାଗା ନା, ହେବି ବଡ଼। ଏ ଚାଲୁଛି ମାନେ ମୁଣ୍ଡ ଖରାପ। ଇଆଡ଼କୁ ଆସିବ ମାନେ ଝାମ୍ପି ଡେଇଁ ପଳେଇ ଆସିବନି। ଖାଲ କରିଦେଇଛି। ଆସୁଛନ୍ତି। ହଁ, ଇଆଡ଼କୁ ଆସିଛି। ଏ ବାବୁ, ଏପଟୁ ଆସ, ଏପଟୁ ଦେଖ ବାବୁ, ଏପଟରେ ଆସିଛି ଦେଖ, ଦେଖିଲ? ତମେ ଯାଅନା ସିଆଡ଼କୁ।
ପୁରା ପାଖକୁ ଆସୁଛି। ହଁ, ଆଉ ଗୋଟେ ସେପଟେ ବୁଲୁଛି ସାଇଡରେ। ହଁ, ବଢିଆ ଲାଗୁଛି। ଫେର ରିଟର୍ନ ପଳଉଛି। ଏ ଶିକାରିଆଟା ଯାହା ହଉ ଲୋକଙ୍କୁ ଖୁସି କରେଇଦେଲା। ମାନେ ବର୍ତ୍ତମାନ ଆଉ ଗୋଟେ ବାଘ ଏପଟରେ। ଏଇଟା ଅଲଗା ବାଘ। ବାଘ ନା କୋଉଠି ଲେଖିଛି ଦେଖିଲୁ ସାଙ୍ଗ? ହେଲା, ବହୁତ ବାଘ ରଖିଛି ଏପଟେ, ଚାଲୁଛି ସେପଟରେ। ଏ ଦେଖି ଦେଖ, ସେପଟରେ ଗଲା। ସାଙ୍ଗମାନେ ଦେଖନ୍ତୁ, ବାଘ କଣ ଶୋଇ ପଡିଛି ଗୋଡ଼ ଟେକିକି ଉପରକୁ, ୱାଲ ଉପରକୁ। ଏ ବହୁତ ପ୍ରକାର ବାଘ ଅଛି ନା? ଏଁ, ସବୁ ଅଲଗା ଅଲଗା ଜାଗାର ସବୁ ବାଘ ଅଛି। ଇଏ ଶୋଇଛି, ଇଏ ଖାଇକି ହଜମ ହଉଛି ତାର। ଚାଲ, ଆଡ଼କୁ ମୁଡ଼ିଲା, ଅନେଇକି ଦେଖୁଛନ୍ତି, ଖରା ଖାଉଛି ସେ। ହାତୀ ଦେଖିଲ? ଦେଖ, ଦିଟା ହାତୀ।
ଟ୍ରେନିଂ ଦିଆହେଇଥାଉଛି ନା?
ହଁ, ଆଙ୍କୁ ଟ୍ରେନିଂ, ଗାଧୁଆ, ଖାଇବା ପିଇବା, ଲୋକ ରହୁଛନ୍ତି ଜଣେ ଦି ଜଣ। ହଁ, ବଢିଆ ଲାଗୁଛି ଦେଖିବା ପାଇଁ। ଆଉ ଭଲ ଲାଗୁଛି ତ? ହଁ, ଖୁସି? ଓକେ। କାଇଁ ଭାଲୁ? ଭାଲୁ ସିଆଡ଼େ ଦେଖିବା, ସିଆଡ଼େ ଥବ। ଚାଲ ସାଙ୍ଗମାନେ, ବଢିଆ ଲାଗିଲା ହାତୀ ଦେଖିବା ପାଇଁ। ଦେଖନ୍ତୁ, ଆମର ଇଣ୍ଡିଆ ବାଘ ଶୋଇଛି ଉପରେ, ବଢିଆ ଲାଗୁଛି। ଉପରେ ପୁରା ଆରାମସେ ଶୋଇଛି ପୁରା ଉପରେ ଦେଖିଛି ବସିକି। ଏଇଟା ଓଟ ପକ୍ଷୀ କାଇଁ ଭାଇ, ମୁଁ ଦେଖିପାରୁନି। କେତେଟା ଅଛି କିରେ?
ବଡ ବଡ ଅଣ୍ଡା ଦିଏ।
ଦିଟା ଦୁଶୁ। ହଁ, ଚାରିଟା ପାଞ୍ଚଟା ଅଛି, ଠିକ ଠିକ। ହଁ।
ଏ ବଡ ବଡ ଅଣ୍ଡା ଦିଏ ନା ରେ?
ସେ ଘର ଆଡେ ଅଛି, ଏଇଟା ଦିଶୁନି ଭଲ।
ବଡ ବଡ ଅଣ୍ଡା ଦିଏ ନା?
ହଁ।
ତା ଅଣ୍ଡା ଆଣିବା ତ।
ଚାଲୁଛି, ବଢିଆ ଷ୍ଟାଇଲରେ ଚାଲୁଛି। ପୁରା ଚାଲି ଚାଲି ଆସୁଛି। ତା ଚାଲଣିଟା ବଢିଆ ବଢିଆ ଲାଗୁଛି, ଚାଲୁଛି। ପୁରା ପାଖକୁ ଆସିଗଲେ। ବାବୁ, ଦେଖୁଛୁ ତ?
ବାବା, ମୋବାଇଲ ଛଡେଇ ନେବ।
ହଁ, ଓଟ ପକ୍ଷୀ ନା? ହଁ।
ବାବା, ଦୂରରୁ ମୋବାଇଲଟା ରଖ।
ବଢିଆ ଲାଗୁଛି ଦେଖିବା ପାଇଁ। ହଁ, ଖାଇବାକୁ ତା ଭୋକ ହେଲେ। ବଢିଆ ଲାଗୁଛି, ପୁରା ପାଖକୁ ପଳେଇଗଲା ନା? ସେ କଣ କିଏ ପକେଇଲେ ସେ ଖାଇବ। କଣ ଅଛି ଦିଅ, ଖାଇବା ପାଇଁ ଦିଅ। ବଢିଆ ଲାଗୁଛି ନା ବାବୁ? ପୁରା ପାଖକୁ ଆସିଛି। ବାବୁ, ଦିଟା ଜୋବ୍ରା ଦେଖିଲ?
ଦିଟା ନୁହଁ, ଆଉ ଗୋଟେ।
ଓ, ତିନିଟା। ହଁ, ହେବି ବଡ ବଡ ଚାଲୁଛି।
ଜିବ୍ରା କୋଉଠୁ ଧରା ହେଇଛି?
ଆଁ?
ଜିବ୍ରା।
କୋଉଠୁ ବାହାରୁ ଆସୁଛୁ ବାବା।
କିଣିକି।
ଦିଟା, ଆଉ ଗୋଟେ ସେଇଠି ଚାଲୁଛି, ବଢିଆ ଲାଗୁଛି। ଧୂଳି ଉଡି ଯାଉଛି ଚାଲିଲା ବେଳକୁ। ଆଉ ଗୋଟେ ପୁରା ଚୁପଚାପ ଠିଆ ହେଇଛି ଏଇଠି। ସାଙ୍ଗ, ଭଲ ଲାଗୁନି?
ବାବା, ଜିରାଫ।
ହଁ।
ବାବା, ଜିରାଫ ନୁହଁ, ଟ୍ରକରେ ଆଣିଛନ୍ତି।
ହଁ ସାଙ୍ଗମାନେ, ବର୍ତ୍ତମାନ ଗୋଟେ ଝରଣା ଟାଇପର କରିଦେଇଛି ନନ୍ଦନକାନନ ଭିତରେ, ମସ୍ତ ଲାଗୁଛି ନା ବାବୁ? ଆଗକୁ ଗଲେ ଗୋଟେ ଫଟୋ ଉଠେଇଦେବା। ଗୋଟେ ଛୋଟିଆ ଗୋଟେ ବାହାର ଦେଶର ବୋଧେ ମାଙ୍କଡ଼ ଗୋଟେ, ଛୋଟିଆ ଗୋଟେ ଛୁଆ। ଏ ସେ ଉଠୁନି। ଏ ଗୋଟିଏ ଅଛି ନା କେତେଟା?
ଆଉ ଅଛି।
କାଇଁ?
ବାବା, ଆଉ ସେଠି ବନ୍ଦର।
ହଁ, ବନ୍ଦର। ଏ ଅଲଗା କଲର, ଏଟା ଅଲଗା କଲର ନା? ପୁରା ଛୋଟ ଛୋଟ ମାଙ୍କଡ଼ ଗୁଡ଼ା, ପୁରା ଛୋଟ ଛୋଟ।
ବାପା, ଆଇଲା ଆଇଲା।
ହଁ।
ଯାଦୁ ତୋର।
ଯାଉଛି।
ଯାଦୁ ଦେଖୁଛି।
ଦାଦୁ, ହଁ।
ଆସ ଇଆଡ଼କୁ।
ଗୁଣ୍ଡିଚା ମାଙ୍କଡ଼ ନା ବାବୁ? ଏଇ ଦିଟା ଅଛି, ଆଉ ଗୋଟେ ସେପଟରେ ଅଛି, ଦିଟା। ଆଁ, ଏ ମାଙ୍କଡ଼ ନବା?
ହଁ ବାପା, ଏଇ ମାଙ୍କଡ଼ କାମୁଡ଼ି ଦେବ।
ତମେ ସବୁ ଯାହା ଦେଖିଲେ ନବ। ଏ ମାଙ୍କଡ଼ ଦେଖ, ବଢିଆ ଲାଗୁଛି ନା? ଗୁଣ୍ଡିଚା ମାଙ୍କଡ଼ ହେଲା ଦିଛି, ଗୁଣ୍ଡୁଚି ମାଙ୍କଡ଼, ଗୁଣ୍ଡୁଚି ମାଙ୍କଡ଼, ଗୁଣ୍ଡୁଚି। ତମେ ଭଲ ଲାଗୁଛି ବାବୁ? ଆଁ, ଖୁସି ତ? ସାଙ୍ଗମାନେ, ବହୁତ ହରିଣ ଏଠି ରଖିଛି, ବହୁତ ହରିଣ। ଏଇ ଦେଖନ୍ତୁ। ହଉ, କେତେ ହରିଣ ଗଣିଦେଲ? 100-200 ଖଣ୍ଡ ହବ ବୋଧେ ଏଇଠି। ବାବୁ, ମୟୂର ଦେଖିଛ? ଧଳା ମୟୂର ବଢିଆ ଲାଗୁଛି।
ତା ଗୋଡ ଗୋଟେ କାଟି ଯାଇଛି।
ହଁ, ଗୋଟେ ଗୋଡ଼ ନାହିଁ ରେ।
ଗୋଟେ ଗୋଡ କଣ ଗୋଟେ ଲୁହାରେ ବାଜି କାଟି।
ଆଉ ଗୋଟେ ସେଇଠି ମୟୂର ଦେଖିଲ? ହଁ, ସେଇଠି ଦିଟା ବଢିଆ ଲାଗୁଛି ସେଇଠି। ବାବୁ, ଇମୁ, ଇମୁ, ଇମୁ ଦେଖିଛ? ବଢିଆ ଲାଗୁନି? ହଁ। ଇମୁ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 2ଟା 55। ବର୍ତ୍ତମାନ ବାହାରି ଗଲୁ। ଆହୁରି ବହୁତ ଜାଗା ଥିଲା ବୁଲାବୁଲି କରିବା ପାଇଁ, ବୁଲି ହେଲାନି। ଆମ ଘର ଲୋକ ପଳେଇଲାନି ଆଗତରିଆ। ଆସିକି ସେଇ ଗଛ ମୂଳେ ଠିଆ ହେଇଛି। ଚାଲ, ବର୍ତ୍ତମାନ ଯିବା କୋଉଠି କ'ଣ ଖାଇବା। ଭୋକ ପୁରା ଶହେ ଶହେରେ। ହଁ, ଖାଇବା ଯୋଉଠି ଦେଖିକି ଆଉ କ'ଣ। ଚାଲ ମାନେ, ଚାଲନ୍ତୁ, ବର୍ତ୍ତମାନ ଜଗନ୍ନାଥ ହୋଟେଲରେ ଖାଇଦେବାର ଅଛି। ଜାନୁ ମୋ ଉପରେ ରାଗି ଯାଉଛି। ହେଲା, ଗାଡ଼ି ଆସୁଛି। ଯାହା ମିଳିବ ଖାଇବା। ଚାଲ, ଆମ ପୁଅର ଶହେ ଶହେ ଭୋକ। କ'ଣ ଖାଇ ପକାଉଛ ମା ଝିଅ? ଏ ବିରିୟାନୀ। ହଁ, ବୋଉର ସାଦା। ଆଉ ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ, ଆମର ମାଛ ମିଲ୍ ପୁରା ରେଡ଼ି। ଜାନୁର ସାଦା, ଆମ ବାପୁଜୀର ବିରିୟାନୀ ଆସିବ ସ୍ପେଶାଲ, ଆଉ ସାଙ୍ଗରେ ମାଛ ମିଲ୍। ଆଉ କ'ଣ? ଚାଲ, ବର୍ତ୍ତମାନ ଆମର ଖାଇସାରିକି ଏଇଠୁ ଯିବାର ଅଛି ଧବଳେଶ୍ୱର ଆଉ ବାରଙ୍ଗ ଯିବାର ଅଛି ବାଟ, ବାରଙ୍ଗରୁ ଧବଳେଶ୍ୱର। ବର୍ତ୍ତମାନ ଆମର ଅଟୋ ଆସି ପହଞ୍ଚିଗଲା। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ମୋ ଭଉଣୀ। ହଁ, ନାଇଟ୍ ପିନ୍ଧିଲେ କ'ଣ ହେଲା? ଏଇ ଲାଜ ସରମ କରୁଛି। ଶୁଣ, ବର୍ତ୍ତମାନ ଯାଉଥିଲି, ଗାଡ଼ି ଅଟୋ ରହିଲେ ଛକରେ, ବାରଙ୍ଗ ଛକରେ। ବର୍ତ୍ତମାନ ଭଉଣୀକୁ ଦେଖା କରିକି ଯାଉଛି। ବର୍ତ୍ତମାନ ମୋତେ ଫେର ଛାଡ଼ିବାକୁ ଯିବ ରୋଡ଼ ଉପରକୁ। ବାଇକ୍ କାଢ଼ିଲେ ଆଉ ଅଟୋ ଭିତରକୁ ପୁରେଇଲାନି, କାହିଁକିନା ଯିବାର ଅଛି ଧବଳେଶ୍ୱର। ହେଲା, ବୁଲାବୁଲି ଟାଇମ୍ ନାହିଁ, ସେଥିପାଇଁ ଆମେ ଯାଉଛୁ। ହେଲା, ଆସ, ଯାଉଛୁ। ଆଁ? ଆଉ କୋଉଦିନ ଆସିଲେ ଦେଖା ହବ, କାହିଁକିନା ସମୟ ନାହିଁ। ଆମେ ସେତେ ଯୋଉ ମୁହୂର୍ତ୍ତରେ ବାହାରୁଛି, ସମୟ ମିଳେନି। ହେଲା, ଆଉ ଭଉଣୀ ତ ମନ ଦୁଃଖ କରିବୁନି। ହେଲା, ଆଉ ଆସେ। ଆଉ କ'ଣ, ଘର ପାଖ ଦେଇକି ଆସିଛି, ଆଉ ନ ଦେଖା ଗଲେ ଭଲ ଲାଗିବନି। ଏକରେ କୋଉଦିନ ଭିଡ଼ିଓ ଫିଡ଼ିଓ ଛାଡ଼ିଦେବି, ଇଏ ଦେଖିଦେବ, କହିବ, ଭାଇ ତୁ ଆସିଥିଲୁ ବାରଙ୍ଗ ନନ୍ଦନକାନନ ବୁଲାବୁଲି କଲ, ଆଉ ଆମ ଘରକୁ ଆଇଲୁନି। ସେଥିପାଇଁ ଟିକେ ମୁହଁ ମାରିକି ଯାଉଛି। ଆଉ କ'ଣ, ଚାଲ। ଭଣଜା କୁଆଡ଼େ ଗଲେ? ସ୍କୁଲ ଗଲେ କି? ହଉ ଚାଲ, ବର୍ତ୍ତମାନ ଯିବା ଛକକୁ। ଆଉ କ'ଣ, ଯୋଉଠି ଗାଡ଼ି ଅଛି। ଚାଲ, ମୁଁ ଆସେ। ତୁ ଯିବୁନୁ? ହଉ ଖା। ସାଙ୍ଗମାନେ, ବର୍ତ୍ତମାନ 4ଟା 40 ପାଖାପାଖି ବାଜିବା ଯାଉଛି। ବର୍ତ୍ତମାନ ଆସି ପହଞ୍ଚିଗଲୁ ଧବଳେଶ୍ଵର ମନ୍ଦିର। ଯାଉ, ବର୍ତ୍ତମାନ ମନ୍ଦିର ଏଠୁ ଦେଖାଯାଉଛି। ଦେଖନ୍ତୁ, ଝୁଲ ପୋଲ ଏପଟରେ। ଆମ ଘର ଲୋକ ସମସ୍ତେ ଏପଟରେ ଆଗରେ ଚାଲିଛି। ଆଉ ଚାଲ ଯିବା ପାଖାପାଖି। ଏ ଧବଳେଶ୍ୱର କେବେ ମୁଁ ଆସିନି, ପ୍ରଥମ ଥର, ଫାଷ୍ଟ ଥର। ସବୁବେଳେ ଆଖପାଖ ପାଖାପାଖି ଆସେ, କିନ୍ତୁ ଇଆଡ଼କୁ ଆସେନି। ଆଜି କେମିତି ଡୋରି ଲାଗିଗଲା, ଟିକେ ବୁଲାବୁଲି କରି ଯିବାର ଅଛି। ଆଉ କ'ଣ, ଚାଲ। ଝୁଲା ପୋଲ କ'ଣ ବନ୍ଦ ଅଛି କ'ଣ କହୁଥିଲା, ସେପଟେ ଛାଡ଼ିବେନି। କିନ୍ତୁ ଆମେ ବ୍ରିଜ୍ ହେଇଯାଇଛି ବୋଧେ, ନୂଆ ବ୍ରିଜ୍ କାମ ହେଇଯାଇଛି। ହଁ, ଏଇ ବ୍ରିଜ୍ ପଟେ ଯାଉଛୁ। ଆଉ ଗାଡ଼ି ଆମର ପାର୍କିଂ କରିଦେଲୁ ସିଆଡ଼େ। ହେଲା, ଚାଲ ଦେଖିବା, ଝୁଲା ପୋଲ ଉପରେ ଚଢ଼ିବା କୁଆ ବୋଲା କରିକି, ବଢ଼ିଆ ଲାଗିବ। ହେଲା, ଦେଖନ୍ତୁ, ଚାଲ ଯିବା, ଜଲ୍ଦି ଜଲ୍ଦି ଯିବା, କାହିଁକି ନା ସୂର୍ଯ୍ୟ ଅସ୍ତ ହେଇକି ଆସିଲେ। ହେଲା, ଫେରେ ଏଇଠୁ ଡାଇରେକ୍ଟ ବୁଲାବୁଲି କରି ଘରକୁ ଚାଲିବା। ଆଉ କ'ଣ? ଏ ବାବା, ବାବା, ମୁଣ୍ଡ ମାରିଦିଅ, ମିତା କରି ମୁଣ୍ଡ ମାରିଦିଅ। ହଁ, ଚାଲ ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ଧବଳେଶ୍ୱର ମନ୍ଦିର। ବର୍ତ୍ତମାନ ସିଢ଼ି ଆମେ ଚଢ଼ୁଛୁ। ଚପଲ ଫପଲ ରଖିଦେଲୁ ସେ ଷ୍ଟାଣ୍ଡରେ। ଚାଲ, ବଢ଼ିଆ ଲାଗୁଛି, ପୁରା ମନ ଖୁସି। ହେଲା, କେବେ ଆସିନି ନା, ଆମ ପୁଅ ଆସିନି, କିଏ କିଏ ଆସିନି ଧବଳେଶ୍ୱର?
କେହି ଆସିନି।
ଧବଳେଶ୍ୱର ଆସିଥିଲୁ? ଆସିନୁ? ସବୁ ଆମ କିଏ ଆସିନାହାନ୍ତି ହେଲା, ସମସ୍ତେ ଆଜି ପ୍ରଥମ ଥର। ଆଉ କ'ଣ ଭଲ ଲାଗୁଛି? ସିଡ଼ି ଚଢ଼ିଲା ବେଳୁ ଥକ, ମାନେ ଥକି ପଡ଼ୁଛି ଆଉ ହେଲା। ଚାଲ ଯିବା ଉପରକୁ, ଦର୍ଶନ କରିବା ଠାକୁରକୁ, ଆରାମସେ ବାହାରିବା। ଚଢ଼ି ହଉନି, ବହୁତ କଷ୍ଟ ହଉଛି ନା କ'ଣ? ହଁ, ହଉ ଚାଲ ସାଙ୍ଗମାନେ, ବର୍ତ୍ତମାନ ଫାଇନାଲି ପୁରା ଆସି ପହଞ୍ଚିଗଲୁ ମନ୍ଦିର ପାଖାପାଖି। ଚାଲ, ବଢ଼ିଆ ଲାଗୁଛି। ହଉ, ଦର୍ଶନ କରିସାରେ। ସାଙ୍ଗମାନେ, ବର୍ତ୍ତମାନ ଦର୍ଶନ କରିସାରିକି ବର୍ତ୍ତମାନ ଝୁଲା ପୋଲ ପାଖକୁ ଆସି ପହଞ୍ଚିଗଲୁ। ବହୁତ ଲୋକ ଝୁଲା ପୋଲରେ ଫଟୋ ଉଠାଉଛନ୍ତି। ବୋଧେ ସେପଟକୁ ଯିବା ଗେଟ୍ ବନ୍ଦ ଜଣା ପଡ଼ୁଛି। ସବୁ ଅଧା ରାସ୍ତାରେ ରହିକି ଫଟୋ ଉଠା ଉଠି କରୁଛନ୍ତି। ବଢ଼ିଆ ଲାଗୁଛି ମନ୍ଦିରଟା, ପୁରା ନଈ ମଝିରେ କହିବାକୁ ଗଲେ। ଖୁସି ଲାଗୁନି ନଈ ମଝିରେ? ନାଇଁ, ଛାଡ଼ୁନାହାନ୍ତି, ଖାଲି ଫଟୋ ଉଠେଇ ପାରିବେ ଆଉ କ'ଣ, ବୁଝିପାରିଲ? ହଁ, ବୁଝିପାରିଲ? ଭଲ ଲାଗୁଛି ପୁରା ନଈ ମଝିରେ। ଆଉ ଝୁଲା ଫୁଲା ଯାଉଛନ୍ତି ବୋଧେ ସେପଟରେ ନା କେଜାଣି, ବୁଝିବା ହେଲା। ଯାଇପାରିବ ଯଦି ପଳେଇବା ଆଉ କ'ଣ। ପଟରେ ଝୁଲା ଫୁଲ ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ ଲାଗୁଛି। ସରି ଜାନୁ, ଏଇଟା ଆସ, ଚାଲ ଫଟୋ ଉଠେଇଦେବା ଟିକେ। ହଁ, ଭଲ ଲାଗୁଛି ସାଙ୍ଗମାନେ। ବର୍ତ୍ତମାନ ଝୁଲା ପୋଲ ମଝାମଝି ଆସି ପହଞ୍ଚିଗଲୁ, କିନ୍ତୁ ସେପଟେ କ'ଣ ବନ୍ଦ ଅଛି, ଛାଡ଼ିବେନି। ତାଙ୍କର ଏଇ ଲୋକାଲ ଲୋକ ଯିବା ଆସିବା କରିପାରିବେ, କିନ୍ତୁ ବାହାର ଲୋକ ପାଇଁ ନାହିଁ। ନନା ଜଣେ ଯାଉଛନ୍ତି, ପଚାରିଥିଲି, ସିଆଡ଼େ ବନ୍ଦ, ତାଙ୍କ ଲୋକାଲ ଲୋକ ଛାଡ଼ୁଛନ୍ତି, ଆମ ବାହାର ଲୋକ ଆମକୁ ଛାଡ଼ିବେନି। ବଢ଼ିଆ ଲାଗୁଛି ଝୁଲା ପୋଲ ଉପରେ, କେବେ ଆସିନଥିଲି, ଆସିଛି, ବହୁତ ଖୁସି। ବର୍ତ୍ତମାନ ମନ୍ଦିର ଏଇଠି, ଏଇ ସିଧାରେ ମନ୍ଦିର ହେଲା। ଜାନୁ, ଖୁସି ଲାଗୁନି? ବଢ଼ିଆ ଲାଗୁଛି, ହଁ, ଭଲ ଲାଗୁଛି। ଏ ବାବୁ, ଏଇ ପୂଜା କୁଆଡ଼େ ଗଲା?
ଗାଧେଇବା ପାଇଁ କହୁଥିଲୁ, ଏଥିରେ ନୁହଁ।
କୋଉଠି? ଏ ନଈରେ କହୁଥିଲି। ହଁ, ଏଇଠି ଗାଧେଇଥାନ୍ତି ହେଲା, ଭଲ ଲାଗିଥାନ୍ତା। ହଲୁଥିଲା ନା କଣ କହୁଥିଲା? ହଲୁ।
ନା, ପିଚୁ କରିଛୁ, ହଲିବ।
ହଁ, ହଲୁନି ନା? ନା, ଚାଲ ବର୍ତ୍ତମାନ ଯିବା, ଯୋଉପଟେ ଯୋଉପଟେ ଆସିଛି ସେପଟେ ସେପଟେ ଯିବା। ବଡ଼ ଭାଇ, ଆମକୁ ଛାଡ଼ିବନି?
ଫାଙ୍କା ଅଛି ତଳ।
ହଁ, ଆରେ ଜୋତା ଫୋତା ସିଆଡ଼େ ରହିଲେ ହେଲା। କିଏ କହୁଛନ୍ତି ଛାଡ଼ିବେ, କିଏ କହୁଛନ୍ତି ଛାଡ଼ିବେନି। ଆମେ ପଳେଇବୁ, ଆମେ ଚାଲିକି ଯିବୁ, ବୁଝିପାରିଲେ କି? ଜୋତା ନେଇକି ଆସିବ। ହଁ।
ଏପଟେ ତ ଛାଡ଼ିବେନି।
ଛାଡ଼ିବେ, ଆମେ ପଳେଇବୁ ହେଲା। କଥା ଜାଣିଲେ ସବୁ କିଛି। ସାଙ୍ଗମାନେ, ବର୍ତ୍ତମାନ ଚାଲ ଟିକେ ଏନ୍ଜୟ କରେ, ମନ ଖୁସି କରେ। କେତେଟା କ'ଣ ଫଟୋ ଉଠା ଉଠି କରିବା, କାହିଁକିନା ସନ୍ଧ୍ୟା ହେଇଗଲେ କ'ଣ ଫଟୋ ବାଗ ଲାଗିବେ ହେଲା। ବଢ଼ିଆ ଲାଗୁଛି।
ରୁମ୍ ଭଡା କରିକି ଶୋଇବା।
ରୁମ୍ ଭଡା କରି ଶୋଇବା?
ହଁ।
ମା, ଆଜି ରୁମ୍ ଭଡା ଗୋଟେ
ଆଜି ଏଠି ମନ୍ଦିର ରାତିରେ ରହିଯାଅ ତମେ।
ନା, ଆଜି ଗୋଟେ ରୁମ୍ ଭଡା ହେଇଯାଉ।
ଇଲୋ ହେ, ରୁମ୍।
ହଁ, ଏ ରହିଯିବ ତା ମନ ହଉଛି।
କାଲି ପଳେଇବା।
କାଲି ପଳେଇବା? ନାଇଁ।
ହଁ, ମା ପୁଅର କଥା ଦେଖ କ'ଣ ହଉଛି ହେଲା। ପୁରା ବହୁତ ଖୁସି ଲାଗୁଛି ହେଲା। କେବେ ତ ଘରୁ ବାହାରିନି, ହଠାତ୍ ବାହାରିକି ଇଆଡ଼େ ସିଆଡ଼େ ସବୁ ବୁଲାବୁଲି ଚାଲିଛି ଆଉ କ'ଣ। ଆପଣମାନେ ଆମ ସାଙ୍ଗରେ ଏନ୍ଜୟ କରନ୍ତୁ ହେଲା। ଏଇ ପୂଜାକୁ ଫୋନ୍ କର, ସେ ଆସିବ। ମାନେ ବର୍ତ୍ତମାନ ଆମର ସୁପର ସ୍ପାଇଡରମ୍ୟାନ୍ କିଣା ହେଇଗଲା ଆମ ବାପୁଜୀ ପାଇଁ। ସେଇଟା ଦେଖି କାନ୍ଦୁଛି ନେବା ପାଇଁ। ହେଲା, ବର୍ତ୍ତମାନ ଏଇଠୁ ବାହାରିବା, ବହୁତ ସମୟ ହେଇଗଲେ ଆମେ ବୁଲୁଛୁ ନା। ଧର, ଲେଟ୍ କରନି, ଚାଲ। ଆମ ପୁରା ପୂଜା ଆମର ଥକି ପଡ଼ିକି ମନ୍ଦିର ସାଇଡ଼ରେ ବସିଯାଇଛି ହେଲା। ଏଇଠି ବସିଛି, ମନ ଦେଖ। ତମେ କ'ଣ ନବ? ଆଉ ଚାଲ, ଲେଟ୍ କରିବା ନାହିଁ। ବୋଉ କ'ଣ ଫେରେ କ'ଣ କୁଆଡ଼େ ଗଲେ? ଯିବା, ପଇସା ପତ୍ର ଦେଇଦେଲ? ହଉ ଚାଲ ଚାଲ, ବହୁତ ଅନ୍ଧାର ହେଇଗଲେ, ଯିବା। ଆଉ ଅଟୋ ସେପଟେ ରହିଲେ, ପୋଲ ସେପଟରେ ନା, ଚାଲି ଚାଲି ଫେରେ ଯିବାକୁ ପଡ଼ିବ। ଆସ ଆସ, ପଳେଇ ଆସ, ପଳେଇ ଆସ, ଚାଲ ସାଙ୍ଗମାନେ, ଚାଲ ବର୍ତ୍ତମାନ ଯିବା ଗାଡ଼ି ପାଖକୁ, ପାର୍କିଂ ଯୋଉଠି ଗାଡ଼ି ଅଛି ସେଇଠି। କ'ଣ ଚାଲିପାରୁନା? ହଁ, ଭିଡ଼ିକି ଆସ, ଯିବା ବା, ଟାଇମ୍ ବାଜିଗଲେ 6:23।
କଣ କରିବ କହିଲ?
ଆଜ୍ଞା?
ଏବେ କଣ କରିବ କହିଲ?
କଣ?
ଏବେ ସାନ ଶାଳୀଟାକୁ କାଖେଇକି ଟିକେ ନେଇଯିବା କଥା।
କାଖେଇବ ଗଧଣିକୁ ମୁଁ କାଖାଇବ, କୁଣ୍ଟେଲ ହବ, ମୁଁ ତାକୁ କାଖେଇ ପାରିବି?
ଚାଲିପାରୁନି।
ହଉଛି। ହଁ, କାନ୍ଦେଇବ କାନ୍ଦେଇବ। ଆଉ ଅଳ୍ପ ବାଟ, ବେଶୀ ନୁହଁ ହେଲା। ଏ ସେଇଠି ପାଖାପାଖି ହେଇଗଲେ।
ପୁରା ବଢ଼ିଆ ଲାଗୁଛି ନା? ଆଉ କହିବାକୁ ଗଲେ ଆମେ ସବା ଲାଷ୍ଟକୁ ଯାଉଛୁ, ସମସ୍ତେ ଗଲା ପରେ ଆମେ ଯାଉଛୁ ବୁଲାବୁଲି କରି ପୁରା ବିନ୍ଦାସରେ ହେଲା। ଆମେ ଟିକେ ବର୍ତ୍ତମାନ ଥକି ପଡ଼ିଛୁ। ଆକ୍ଚୁଆଲି କହିବାକୁ ଗଲେ ଇଚ୍ଛା ନାହିଁ ଯିବା ପାଇଁ, ଏଇଠି ରହିଯିବା। ନିରୁପମା ହୋଟେଲ ଅଛି ସାଇଡ଼ରେ ହେଲା।
ରହିଯିବା।
ରହିଯିବା।
ରହିଯିବା, ଦର୍ଶନ ପାଇଗଲା ନା ଆଉ।
ମା କହିଲେ ରହିଯିବା ପାଇଁ, ରହିଯିବା।
ହଁ, ଆଉ ମୋ ଭଉଣୀ ଘରେ ରହିଲନୁ, ଆଉ ଏଇଠି ରହିବ ଡାଇରେକ୍ଟ ରାତି ରାତି ଘରକୁ ହେଲା। ଚାଲ। ସାଙ୍ଗମାନେ, 8:45 ପାଖାପାଖି ଆସି ପହଞ୍ଚିଥିଲୁ ଘରକୁ। ଘରେ ଆସି ଗାଧା ପାଧା ସରିଗଲା। ବର୍ତ୍ତମାନ ଆମର ଜାନ ବସେଇଛି ଭାତ, ଯାହା କରି ଗୋଟେ ଖାଇ ଦେଇକି ଶୋଇବାର ଅଛି। ଆଉ ସାଙ୍ଗ ଛାଡ଼ିକି ଆରାମସେ ସେ ଘରକୁ ପଳେଇଲା। ଚାଲ, ଆମର ବହୁତ ଦିନର ସ୍ୱପ୍ନ ଥିଲା ଯିବା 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 ଯିବା, କାଳିଆ ଡୋରି ଲାଗିଲା। ସେ ବ୍ଲଗ୍ରେ ଦେଖିକି ଆସିଥିବେ, ଆମେ ବୁଲି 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 ପୁରା ଏଣ୍ଟର ସବୁ ବୁଲିକି ଆସିଛୁ। ଚାଲ, କାହିଁକିନା ଫେରେ କାଲି ସକାଳେ ରାତି ପାଇଲେ ଗାଡ଼ି ପାଖକୁ ଯିବାର ଅଛି, ଗାଡ଼ିର କାମ ଅଛି ବହୁତ। ଆପଣମାନେ କହିଥିବେ ଗ୍ରୀସ୍ ହେବ, କିନ୍ତୁ ବାବୁ ଗୋଟେ ଦିନ କଥା କହିକି ମୁଁ ପଳେଇଥିଲି, 3 ଦିନରେ ବୁଲିକି ଆସିଲୁ ହେଲା। ଗୋଟେ ଦିନ ଗଲା, ତାପରେ 2 ଦିନରେ ଗଲା, 3 ଦିନରେ ଆସି ଘରେ ପହଞ୍ଚିଗଲୁ। ଆଉ କ'ଣ, ଚାଲ, ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା। କେବେ ଏମିତି ଫ୍ୟାମିଲି ନେଇକି ଆମେ ବୁଲାବୁଲି କରିନଥିଲୁ, ବୁଲାବୁଲି କଲୁ, ଭଲ ଲାଗିଲା। ଆଉ ପୁଅ ସେମିତିଆ ଏକ୍ସପ୍ରେସ୍ ନେଲା, କାହିଁକିନା ସବୁବେଳେ କହୁଥିଲା, ବାପା ସବୁ ଚାଲ ଦେଖିବା ନନ୍ଦନକାନନ, ଅମୁକ ପୁରୀ ଯିବା, ସବୁବେଳେ ସବୁବେଳେ କହେ। କାହିଁକିନା ମୋର ସମୟ ମିଳେନି, ସେଥିପାଇଁ ମୁଁ ବୁଲେଇ ପାରେନି। କିନ୍ତୁ ଏ ସମୟ ନ ମାନେ ସମୟ ମିଳିଲାନି, ତଥାପି ତା ଭିତରୁ ବାହାର କରିକି ପୁଅର ଆଶା ପୂରଣ କରିଦେଲି ଆଉ ଯାନରେ କରିଦେଲି। ଆଉ ମୋର ଟିକେ ଟିକେ ଥିଲା, ଯେଉଁଗୁଡ଼ା ଆମେ ଦେଖିନଥିଲୁ ସେଗୁଡ଼ା ଆମେ ଦେଖିଥିଲୁ, ଭଲ ଲାଗିଲା। ଆଉ ଚାଲ, ବ୍ଲଗ୍ଟି ଏଇଠି ସମାପ୍ତ କରେ। ଆଉ କେମିତି ଲାଗିଲା କ'ଣ ନାହିଁ ବ୍ଲଗ୍ରେ, ଭୁଲ ହେଲେ ଭୁଲ ହେଇଯାଇପାରେ, ଟିକେ ଟିକେ କ୍ଷମା କରିଦେବ, କାହିଁକିନା ଆମର ସେମିତି ଏକ୍ସପିରିଏନ୍ସ ନାହିଁ। ଗଲୁ, ମନ ଖୋଲା କଥା ହେଇ କଲୁ, କୁଆଡ଼େ ଯାହା କେମିତି କ'ଣ ଭିଡ଼ିଓ ବନେଇଦେଲୁ। ଆଉ ଚାଲ, କ୍ଷମା କରିଦେବ। ଭଲ ଲାଗିଲେ କମେଣ୍ଟ କରି କହିବ ଆଉ ଭଲ ଲାଗୁଛି ବୋଲିକି। ଆଶା ଅଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।